ଜଗନ୍ନାଥ ସ୍ୱାମୀ।
ପ୍ରିୟ ସଜନୀ,
କଣ ହେଲା କି ନାନୀ?
ପ୍ରାଣ ମିତଣୀ ମୋର,
କଣ ତମର ହେଲା ମ?
ଇଏ କରମଟା ବଡ ପୋଡାଲୋ ପ୍ରିୟ ସଜନୀ।
ପ୍ରାଣ ମିତନୀ କରମଟା ବଡ ପୋଡ଼ାଲୋ।
ଏ ତୁଳସୀ ବୋଲି ମୁଁ ଯାହାକୁ ସେବିଲି,
ତୁଳସୀ ବୋଲି ମୁଁ ଯାହାକୁ ସେବିଲି।
ରହ, କଣ ହେଲା?
କଣ ହେଲା?
ଆରେ ସେ ହେଲା ଖାଡ଼ିଆ ଖଡାଲୋ ପ୍ରିୟ ସଜନୀ। ଆଉ ଗୁଣିଗଣ ଭୂଷଣ ମୋ ବିବୁଧ ମଣ୍ଡନ ପ୍ରିୟ ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା କାରବାର।
ପ୍ରିୟ ସଜନୀ, ପ୍ରିୟ ସଜନୀ,
ହଉ ବସି ଶୁଣୁଥିଲେ ମୋର ବିବୁଧ ମଣ୍ଡନ,
ପ୍ରାଣ ମିତନୀ,
ନ୍ୟାୟ ଦରବାରେ ନ୍ୟାୟ ହେଲା ଆଲୋଚନ।
ପ୍ରିୟ
ର ବାବୁରେ,
ଆଜ୍ଞା।
ବିଧିର୍ବା ହରିର୍ବା ଶିବ ଶକ୍ତି ଯୁକ୍ତ କପାଳସ୍ୟ ଦୁଃଖ ନ କୁର୍ବନ୍ତି ଆନ। ଇଏ ନଚ ସବଗ୍ରହ ନଚ ଦିଗ ପାଳେ, ନଚ ନବଗ୍ରହ ନଚ ଦିଗ ପାଳେ, କପାଳ କପାଳ କପାଳେ ମୂଳ। ମାମୁଁ, ଦୋଷ ଦେବା କାହାକୁ?
କଣ କପାଳରେ ହାତ ମାରିବ।
କାହାକୁ କହିବା ନା କପାଳରେ ସିନା କର ମାରିବା।
ବିଧିର୍ବା ହରିର୍ବା ଶିବ ଶକ୍ତି ଯୁକ୍ତ କପାଳସ୍ୟ ଦୁଃଖ ନ କୁର୍ବନ୍ତି ଆନ।
ଆଜ୍ଞା
କପାଳରେ ତ ମୋର ଏଇଆ ଲେଖା ଅଛି, ଆଉ ବୁଝେଇବା କଣ?
ଲେଖା ଅଛି।
କପାଳରେ ଲେଖା ଅଛି ନା।
ତୁଳସୀ ବୋଲି ମୁଁ ଯାହାକୁ ସେବିଲି ସେ ହେଲା ଖାଡ଼ିଆ ଖଡା।
ହଁ, କଣ ସାରେ ଅସୁବିଧା ହେଲା କି?
ଆରେ ବାଦୀ ପାଲା ପ୍ରତିପକ୍ଷ ଗାୟକ ମହାଶୟ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ବାବୁ କହିଲେ ଦେଢ ଘଣ୍ଟା, ଘଣ୍ଟେ 15 ମିନିଟ ପାଲା ହେଇଥିଲା।
ହଁ, କଣ କହିଲେ? ଆଜ୍ଞା,
କହିଲେ ଘଣ୍ଟେ ଦେଢ ଘଣ୍ଟା ପାଲା ହେଲା, କୌଣସି ରସ ଗୋଟାଏ ସେ ପାଇଲେ ନାହିଁ।
ନାଇଁ,
ରସ ପାଇଲେନି ରେ, ରସ।
ବାବୁ ବସ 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 ବସ। ତମେ ବାବୁ ତମେ ଦେଖ ଦେଖ, ହଁ, ଖଜୁରୀ ଗଛର କିରୂପ ବର୍ଣ୍ଣିବା ମୂଳରୁ ପାହାଚ
ଖଜୁରୀ ଗଛ ଥିଲେ ସିନା ରସ ବାହାରିଥାନ୍ତା।
ପାହାଚ ପାହାଚ।
ପାହାଚ। ବାବୁ, ଯୋଉ ଯୋଉ କଥା ଗୁଡିକ ସେ କହିଗଲେ, ଯୋଉ ଯୋଉ ସୁର ଗାଇଗଲେ, ସେଇ ସୁରରୁ ଗୋଟିଏ ମୁଁ ଆଜି ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ଅଛି ସମାଲୋଚନା କରୁଛି।
ଆଜ୍ଞା
ହଉ ହଉ।
ସେ କହିଲେ କଣ ନା, ଦଶରଥ ଯୋଉ ସଭା କରିଥିଲେ ସେ 5 ଜଣ ପଣ୍ଡିତଙ୍କୁ ଡାକିଥିଲେ, ଗାଇଲେ କଣ?
ଆଜ୍ଞା,
ଇଏ ବସି ବଶିଷ୍ଠ ଯା ବାଳିବା ମଦେବ କଶ୍ୟପ ସୁମନ୍ତ୍ର ଘେନି ବୋଲେ ଦଶରଥ ମୋର ମା
ମନୋରଥ
ଇଏ ମଣ୍ଡାଇ ବିବି।
ରାଜଧାନୀ।
ହଁ, ପାଲା କୁଆଡେ ଯାଉଛ ମ?
ଆଉ କଣ ପାଲା?
ଏଇଠି ଦେଖ ଆଜ୍ଞା, ବସିକିରି ଶୁଣ।
ହୁଁ,
ଆପଣ କହିଲେ ଏତିକି ଯାଏ, ତାପରେ କହିଲେ ବୀର ବୃନ୍ଦରେ, ବୀର ବୃନ୍ଦରେ ଇନ୍ଦ୍ର ଶବ୍ଦକୁ ଆପଣ କହିନାହାନ୍ତି।
ହଁ ହଁ, ନାଇଁ,
ଆରେ ବୀର ବୃନ୍ଦରେ ଇନ୍ଦ୍ର, ବୀର ବୃନ୍ଦରେ ଇନ୍ଦ୍ର ବସୁ ନୃପ ପଣେ ରାମ ଚନ୍ଦ୍ର। ଇନ୍ଦ୍ର ଶବ୍ଦ ଟିକେ ଛାଡ଼ିଦେଲେ ରସ କୋଉଠି ରହିଲା?
ରସ ନାହିଁ ମୋଟେ।
ରସ ଯୋଉଠି ରହିବା କଥା ଆଜ୍ଞା ରହିଲା।
ହଉ ହଉ, ହଉ ବାବୁ, ଛାଡ ଛାଡ, କଣ କହିବା।
ଆଜ୍ଞା।
ଏ ଯୋଉ କୁମ୍ପି ଯେମିତି ଖୁନ୍ଦା ହେଇଛି ବାହାର ତ ସେତେ ଉଚ୍ଚା ଉଠିବ ନା ଆଉ।
ହଉ।
ଆରେ ବାବୁ, ପାଲା ବାଦୀ ପାଲା ଚାଲିଛି।
ହଁ। ପାଲା ପାଲା। ପାରିଲେ ପାଲା, ନ ପାରିଲେ ମଲା।
ରେ ବାବୁ, ଏ ଯୁଗ ତ ବଦଳିଗଲା ଧନ, ତାକୁ ଟିଭି ବଦଳେଇ ଦେଲା। ହଉ, ରାମାୟଣ ଆଉ ମହାଭାରତକୁ ଟିଭି ପ୍ରଚାର କରିଲା।
ଧନ ହମାରି
ଏଇ ପୁରାଣ ହେଲା ପୁରୁଣା, ଗାୟକ ବାଟ ହୋଇଗଲା ବଣା।
ଧନ ହମାରି ରେ, ଧନ ହମାରି ରେ,
ଛାନ୍ଦ ଚଉପତି ସହିତ ଗାୟକ କରିଲା ସମାଲୋଚନା।
ଧନ।
ର ପାଲା କୁଆଡେ ଗଲାଣି?
ରହିଯା ବାପ। ଏ ହେ
କୁଆଡେ ଗଲା?
ଆଗରେ ଥିଲା ହରିନାଥ, ନରିନାଥ, କେତେ ନାଥ ଥିଲେ, ପାଲା କରୁଥିଲେ, କିଭଳି କେତେ ପରିଶ୍ରମ କରିକି ରସ ଗାଉଥିଲେ, ସ୍ୱର ଗାଉଥିଲେ, ସେ ଚାଲିଥିଲା।
ହେ, ଥିଲେ।
ଆଜ୍ଞା।
ପାଲା ଆଜି ଶସ୍ତା ହେଇଯାଇଛି ନା?
ହେ,
ଶସ୍ତା ହେଇଯାଇଛି ମାନେ ସମସ୍ତଙ୍କ ହାତରେ ଆଜି ଚାମର, ସମସ୍ତେ ପାଲା ଧରୁଛନ୍ତି ଯେ ଛାନ୍ଦ ଚୌପତି ସହିତ ସମାଲୋଚନା ପାଲା ଚାଲିଲା।
ଚାଲିଲା।
ତେଣୁ ସଂସ୍କାର ଏ ଯୋଉ ଚ୍ୟାନେଲ,
ଆଜ୍ଞା। ହଁ।
ଆଜ୍ଞା,
ଇଏ ଆଜି ସାରା ଓଡିଶାରେ ବୁଲି ଚାଲିଛି, କଲେକ୍ସନ କରୁଛନ୍ତି, ସଂଗ୍ରହ କରୁଛନ୍ତି, ସଂସ୍କାର କରୁଛନ୍ତି।
ହଁ, ସଂସ୍କାର ସଂସ୍କାର କଲେ।
ପ୍ରକୃତରେ ନାମଟା ହେଲା ସଂସ୍କାର କରୁଛନ୍ତି, ସଂସ୍କାର ଦେଖୁଛନ୍ତି, କଳା ସଂସ୍କାର, କଳାକୁ କିଭଳି ଭାବରେ ସଂସ୍କାର କରାଯିବ।
ଆଜ୍ଞା ଆଜ୍ଞା।
ଆଉ ଉଠଉଛନ୍ତି କାହାକୁ? କବିମାନଙ୍କୁ ଆଣୁଛନ୍ତି।
ହଁ।
ଯୋଉ କବିମାନଙ୍କର ନାମ ଲୁକ୍କାୟିତ ହେଇଯାଉଥିଲା, ସେଇ କବିମାନଙ୍କୁ ଆଣୁଛନ୍ତି ଲୋକଲୋଚନକୁ।
ହଁ।
ଆଉ କାବ୍ୟ ସାହିତ୍ୟ କଳାକୁ ସବୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛି ସଂସ୍କାର ସଂସ୍ଥା। ତେଣୁ ଏ ମଞ୍ଚରୁ ସଂସ୍କାର ସଂସ୍ଥାର ନିଶ୍ଚିତ ରୂପେ କଲ୍ୟାଣ ବା ମଙ୍ଗଳ କାମନା କରିବାକୁ ହବ।
ଆଜ୍ଞା ଆଜ୍ଞା। ହବ।
ବାବୁରେ ଶୁଣ ଶୁଣ ଶୁଣ, ଟିକେ ଯିବା, ଆଗେଇ ଯିବା ବିଷୟବସ୍ତୁ କଥା।
ଆଜ୍ଞା। ହଁ, କୁହନ୍ତୁ।
ବହୁତ ସମୟ ଗଲା। କଣ କଲେ ନା, ସେ ଦ୍ୱିତୀୟ ଥାକରେ ଆସିଲେ। ମୁଁ ତ ପ୍ରଥମ ଥାକରେ ପ୍ରାରମ୍ଭିକ କାର୍ଯ୍ୟକ୍ରମ କରିଥିଲି, ସେଇ ନକରି ସେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଙ୍ଗଳାଚରଣ ଇତ୍ୟାଦି ଇତ୍ୟାଦି କରି ସମୟ ଗୁଡ଼ିଏ ନେଇଗଲେ।
ହଁ। ଏଇଥିରେ ଆଜ୍ଞା ଚଟୁ ଘାଣ୍ଟିଲେ, ସାତ ଖଣ୍ଡ ପୁରାଣ ସରିଲା, ସୀତା ମାଇକି ଗଣ୍ଡିରେ ଆଜ୍ଞା ଜଣା ପଡୁନି।
ଆରେ ବିଷୟବସ୍ତୁ ଟିକିଏ ବି ଆଗେଇଲା ନାହିଁ। ହେ ବାବୁରେ, କଲେ କଣ ନା, ବର୍ଷା କାଳ ଚିତ୍ରକୂଟ ପର୍ବତରେ ଆସି ପହଞ୍ଚିଛି।
ଆଜ୍ଞା। କଣ ପହଞ୍ଚିଗଲା?
କିରେ କଣ ଲେଖିଲେ?
କଣ
ଆପଣଙ୍କ ପାଇଁ ଶାନ୍ତି ରତା ରଥ ଲେଖିଲେ। ଏ ଡିବି ଡିବି
ବାଜୁ ଅଛି
କାହାର
ରାଜା, ଡିବି ବାଜୁ ଅଛି କାହାର ଏ ବାଜା।
ଆକାଶ ନୁଆରଇ ଯେ କିଏ ନୁଆ।
ରାଜା।
ଯଦି ବର୍ଷା କଥା କହିବା ତାହେଲେ ବର୍ଷାରେ ଗୋଟାଏ ରାତି ପାଲା ହବ।
ପାଲା ହବ ନା ଆଉ ଇଏ
ବାବୁରେ, ଇଏ ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାରିଲା ଗଜା, କେଉଁ ରାଇଜରେ ରହିଲେ ମୋ ରାଜା ତେଲିଙ୍ଗି ବାଇଦ ନନ୍ଦ କିଶୋର ଲେଖିଲେ।
ବଳ। ହଁ, ଅଛନ୍ତି।
ଏମିତି କବି ଅଛି। କିନ୍ତୁ ଇଏ ବର୍ଷା ଯେତେବେଳେ ଚିତ୍ରକୂଟ ପର୍ବତରୁ ଛାଡି ଯାଇଛି, ବିଷୟବସ୍ତୁ ସେତିକି ବେଳେ ଚିତ୍ରକୂଟ ପର୍ବତରେ ଗୋଟିଏ ପତ୍ର କୁଡିଆ କରି ମା ବୈଦେହୀଙ୍କ ସହିତ ଶୟନରତ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର।
କିନ୍ତୁ କଣ ହେଇଛି? ହଁ। ହୁଁ।
ମା ବୈଦେହୀଙ୍କର କେତେବେଳେ ନିଦ୍ରା ଭଗ୍ନ ହେଇଯାଇଛି।
ଆଚ୍ଛା।
ବର୍ଷା ଛାଡିଲା ପରେ ଉଠି ଯାଇ ଅନତି ଦୂରରେ ଗୋଟିଏ ଚିକ୍କଣ ପ୍ରସ୍ତର ଉପରେ ବସି ଯାଇଛନ୍ତି ମା,
ହଁ। ଜାନକୀ।
ଏବଂ
ଆଜ୍ଞା।
କଣ ମନରେ ବିଚାର କରି
ହଁ ହଁ।
ମାଙ୍କ ନୟନରୁ ଲୋତକ ଧାରା ବହି ଯାଉଛି। ଉଠି ପଡ଼ିଲେ ରାମଚନ୍ଦ୍ର, ଦେଖିଲେ କୁଡ଼ିଆରେ ସୀତା ନାହାନ୍ତି।
ନାହାନ୍ତି।
ସନ୍ଦେହ ହେଲା, ଆରେ ମା ମତେ ବାରଣ କରୁଥିଲେ ସୀତାଙ୍କୁ ନ ଆଣିବା ପାଇଁ, ଆଜି ସୀତାଙ୍କୁ ଆଣିଲି, ଘଟଣା ଘଟିଲା କଣ?
ହଁ ହଁ, କଣ ହେଲା?
କେହି ରାକ୍ଷସୀ ରାକ୍ଷସ ମାନଙ୍କ ପ୍ରାଦୁର୍ଭାବରେ ପଡିଯାଇ ନାହିଁ ତ?
ପଡିଯାଏ ନାହିଁ ତ?
କୌଣସି ଜୀବଜନ୍ତୁଙ୍କ ମାଧ୍ୟମରେ ସୀତା କୁଆଡେ ଚାଲି ଯାଇନାହାନ୍ତି ତ?
ହଁ ହଁ,
ଏମିତି ସନ୍ଦେହ କରି ଦଶ ଦିଗି ବଳୟକୁ ସେ ନିରୀକ୍ଷଣ କଲେ, କେଉଁଠାରେ ହେଲେ ମଧ୍ୟ ସୀତାଙ୍କର ସନ୍ଧାନ ପାଇଲେ ନାହିଁ।
ପାଇଲେ ନାହିଁ।
ନାହିଁ।
ଚାଲିଗଲେ, ଖଣ୍ଡେ ଦୂରରେ ଦେଖିଲେ ଗୋଟିଏ ଚିକ୍କଣ ପ୍ରସ୍ତର ଉପରେ ସୀତା ବସିଛନ୍ତି।
ହେଲା କଣ? ଠିକ। ହଁ, ବସିଛନ୍ତି।
ପଛପଟରେ ଧୀର ପଦ ଗତିରେ, ଧୀର ପଦ ଗତିରେ ପଛପଟେ ଯାଇ ରାମଚନ୍ଦ୍ର ସୀତା ବସିଥିବା ଜାଗାରେ ତାଙ୍କ ପଛପଟେ ତାଳି ମାରି ଠୋ ଠୋ ହେଇ ହସି ଦେଲେ।
ହଁ ହଁ ହଁ।
ସ୍ୱାମୀ,
ବୈଦେହୀ,
ଆପଣ ହସିଲେ କାହିଁକି ସ୍ୱାମୀ?
ତମେ କାନ୍ଦୁଛ କାହିଁକି?
କାନ୍ଦିବିନି?
କାହିଁକି କାନ୍ଦୁଛ?
ଆପଣ କାହିଁକି ହସିଲେ ସେଇ କଥା କହୁନାହାନ୍ତି।
କଣ ମୁଁ ହସିବା କଥା କହିଲେ?
ମୁଁ କାନ୍ଦିବା କଥାଟି କହିବି।
ଯେତେବେଳେ ସୀତା ଏକଥା କହିଲେ, ସୀତା କହିଲେ ସ୍ୱାମୀ ତାହେଲେ ମୁଁ କାନ୍ଦିବା କଥା କହିବି, ତମେ ଶୁଣିବ?
ଆଜ୍ଞା,
ଦେଖ ଦେଖ, ଇଏ କାନନରୁ ଏକ ଗାଭୀ ହୋଇ ତୃଷା
ହୋଇ ତୃଷା ଦୂର
ପାନ କରୁଅଛି ଆସିବ
ସାର ନୀର।
ବାବୁରେ।
ସ୍ୱାମୀ,
ଇଏ ତ ବାଦ ପାଲା ପୁଣି ଘଣ୍ଟେ ଘଣ୍ଟେ, ତେଣୁ ଘଣ୍ଟେ ଘଣ୍ଟେ ଭିତରେ ଯାହା କରିବା କଥା ଅନେକ ଜିନିଷ ଛାଡି ଯାଉଛି।
ହଁ ଆଜ୍ଞା,
ତେବେ ଏତେ ପାଲା ପାଲା ତମେ ଏତେ ବାଜ ବାଜ ପଡନି।
ନାଇଁ,
କଥା ହେଲା କଣ ନା, ଗୋଟିଏ ଗାଈ, ସୀତା କହୁଛନ୍ତି ସ୍ୱାମୀ ତେବେ ଶୁଣ ମୁଁ କାହିଁକି କାନ୍ଦିଲି।
ହଁ ଆଜ୍ଞା, କାନ୍ଦିଲି, କାନ୍ଦିବା କଥା କହୁଛି।
ଗାଈଟିଏ ଏ କାନନରେ ଚରି ସାରିବା ପରେ ତାର ତୃଷା ନିବାରଣ କରିବା ପାଇଁ ଏଇ ନିକଟସ୍ଥ ଗୋଦାବରୀ ନଦୀର ପବିତ୍ର ଜଳରାଶିକୁ ପାନ ନ କରି
ପରେ ପାଇଁ ନକରି
ବର୍ଷାର ସେ ଗୋଳିଆ ଜଳକୁ ପାନ କରୁଛି।
ହଁ
ଏ ଦୃଶ୍ୟ ଦେଖି ମୋ ନୟନରେ ଆଉ ଲୋତକ ରହିଲା ନାହିଁ।
ନା,
ଏ କଥା ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଶୁଣିଦେଲେ,
ହଁ, କଣ ଆଜ୍ଞା?
କହିଲେ ବୈଦେହୀ, ଆଜି ସାମାନ୍ୟ ଗୋଟାଏ ଗାଈ ଗୋଦାବରୀ ନିକଟସ୍ଥ ଜଙ୍ଗଲରେ ତୃଷା କ୍ଷୁଧା ନିବାରଣ କରିସାରିବା ପରେ ତୃଷା ନିବାରଣ କରିବା ପାଇଁ ଗୋଦାବରୀ ନଦୀର ପବିତ୍ର ଜଳରାଶିକୁ ପାନ ନ କରି ବର୍ଷା ଜଳକୁ ପାନ କରିବାରୁ ତମ ମନ ହେଲା ଦୁଃଖ,
ଆଜ୍ଞା ଆଜ୍ଞା, ହଁ, ବେଶ ବେଶ, ହଁ, ଦୁଃଖ, ସେଇଥିପାଇଁ ମୁଁ କାନ୍ଦୁଛି,
ତମ ମନ ହେଲା ଦୁଃଖ, ତମେ ସେଇଥି ଯୋଉ କାନ୍ଦୁଛ।
କାନ୍ଦୁଛି ଆଜ୍ଞା।
ବୈଦେହୀ ଗୋ, ଏ ତ୍ରେତା ଯୁଗ ଯିବ,
ହଁ,
ପହଞ୍ଚିବ ଦ୍ୱାପର ଯୁଗ,
ଯୁଗ
ହବ କଣ ଜାଣିଛ?
କଣ ହବ?
ଇଏ ତ୍ରେତା ଅନ୍ତେ
ପର ପରବେ,
ର ର ର ର ସୀତା ଠାକୁର ସୀତା ମାଙ୍କୁ ଆଜି କହୁଛନ୍ତି ରାମଚନ୍ଦ୍ର, ଏ ତ୍ରେତା ଅନ୍ତେ ଦ୍ୱାପର
ହଁ, ପରବେଶ
ହେଲେଣି ସିଂହ
ହରି ଗୋପାଳ ବେଶ।
ର। ବାବୁରେ, ଏ କଥା ଯେତେବେଳେ କହୁଛନ୍ତି ତ୍ରେତା ଯୁଗ ଯିବ, ପହଞ୍ଚିବ ଦ୍ୱାପର ଯୁଗ, ସେତେବେଳେ ଧରିବି ମୁଁ ରାଙ୍ଗା ଅବତାର, ବାଳ ଗୋପାଳ ସୁନ୍ଦର କମନୀୟ ମୂର୍ତ୍ତି।
ଆଜ୍ଞା, ହୁଁ, ବାବା, ହଁ ହଁ, ବାସ୍,
ସେତେବେଳେ ବୃନ୍ଦାବନରେ ଗୋପାଳ ବାଳକ ମାନଙ୍କ ମେଳରେ ନେଇ ଗାଈମାନଙ୍କୁ ଚରେଇବି।
ହଁ ହଁ,
ସେ ଗାଈମାନେ ଯେତେବେଳେ ଚରି ସାରିବେ, ସେତେବେଳେ ସେମାନେ ଯମୁନା ନଦୀର ପବିତ୍ର ଜଳରାଶିକୁ ପାନ ନ କରି
ନକରି,
ଏ କାଳିନ୍ଦୀ ହ୍ରଦର ଗୋଳିଆ ଜଳକୁ ପାନ କରିବେ।
ହଁ
ସେ ଦୃଶ୍ୟକୁ ଦେଖି ତୁମେ କଣ ସହିପାରିବ ନାହିଁ ଗୋ? ସୀତା କହିଲେ ପ୍ରଭୁ ତମେ ଏତେ କଥା ଜାଣିପାର? ତମେ ଏତେ କଥା ଜାଣିପାର? ହେ ମା ମାନେ, ହେ ବିଦ୍ୱାନ ବର୍ଗେ, ଆପଣ ମାନେ ଚିନ୍ତା କରନ୍ତୁ, ରାମ ଠାକୁର କଣ ବା ନ ଜାଣନ୍ତି?
ଆଜ୍ଞା, ଆଉ
ଆରେ ସେ ତ ଅନ୍ତର୍ୟାମୀ ଯତୀନ୍ଦ୍ର ସାରା ତିନି ତିନି
ଭୁବନ ଭୁବନରେ ସାରା ତିନି ଭୁବନ,
ଆଜି ଗୋଚର ଦେବାକୁ କିଞ୍ଚିତ ମାତ୍ର ନଖ।
ନଖ ଦର୍ପଣ, ନଖ ଦର୍ପଣରେ ଦର୍ପଣ, ମାତ୍ର ନଖ ଦର୍ପଣ।
କୋଉ କଥା ଅଜଣା ପ୍ରଭୁଙ୍କୁ ଯେତେବେଳେ କହିଦେଲେ, ସେତିକି ବେଳେ ବୈଦେହୀ ବହୁତ ବ୍ୟାକୁଳ ଅବସ୍ଥାରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରି ଏ ଆଗ୍ରହକୁ ଆହୁରି ଦ୍ୱିଗୁଣିତ କରି ବଢେଇ ଦେଲେ।
ଆଜ୍ଞା, ହଁ
କହିଲେ ପ୍ରଭୁ ଦୟାକରି ଦୟାକରି ମୋତେ ସେଇ ଦ୍ୱାପର ଯୁଗର ବାଳ ଗୋପାଳ ସୁନ୍ଦର କମନୀୟ
ଦ୍ୱାପରେ ଜନମ ନେଲେ ବନେ ଧେନୁ ଚରାଇଲେ,
ଧର।
ଦ୍ୱାପରେ ଜନମ ବନେ ଧେନୁ ଚରାଇଲେ,
ଗୋପାଳ ପୁଅଙ୍କ ମେଳେ,
ଗୋପାଳ ପୁଅଙ୍କ ମେଳେ,
ଗୋପାଳ ପୁଅଙ୍କ ମେଳେ,
ଗୋପାଳ ପୁଅଙ୍କ ମେଳେ,
ନାଚୁଥିଲେ ଢଳି ଢଳି ଦେଖା ହରି
ହରି ଲୋକେ ରୂପ ଦେଖା ହରି,
ସୁଭଦ୍ରା ଭଉଣୀ ଡାହାଣେ ବାମ ପାଶେ ବସିଛନ୍ତି, ବାମ ପାଶେ ଶଙ୍ଖ ଚକ୍ର ଗଦା ଧରି ଦେଖା।
ହେ ମୋର ସଜ୍ଜନ ମଣ୍ଡଳୀ, ଆପଣ ମାନେ ଆପଣ ମାନଙ୍କର ବିଚାରବନ୍ତ ହୃଦୟରେ ବିଚାର କରନ୍ତୁ।
ହଁ ହଁ, ବେଶ ବେଶ।
ଯେତେବେଳେ ମା ବୈଦେହୀଙ୍କ କଥା ହେଲା ଯେ ସେଇ ବାଳଗୋପାଳ ସୁନ୍ଦର କମନୀୟ ମୂର୍ତ୍ତିକୁ ଦେଖାନ୍ତୁ, ସୀତାଙ୍କ କଥାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ମାଙ୍କ ଆଖିରୁ କଜଳ ଆଣି ନିଜର ତୀକ୍ଷ୍ଣ ଶରରେ ସେ ପ୍ରସ୍ତର ଉପରେ ଅଙ୍କନ କଲେ ଭବିଷ୍ୟତ ବାଳଗୋପାଳ ସୁନ୍ଦର କମନୀୟ ମୂର୍ତ୍ତି।
ହଁ,
ମୂର୍ତ୍ତି ହୋଇଗଲା ସଜୀବ। ପ୍ରଭୁଙ୍କ ହାତରେ ତିଆରି ନା, ମୂର୍ତ୍ତି ହୋଇଗଲା ସଜୀବ।
ଆଜ୍ଞା।
ସେତିକି ବେଳେ ରାମଚନ୍ଦ୍ର କହିଲେ, ବୈଦେହୀ ଗୋ,
ପ୍ରଭୁ, ସେ ମୂର୍ତ୍ତି କି ଦିଅନ୍ତୁ, ମୁଁ ପୂଜା କରିବି।
ବୈଦେହୀ ଗୋ,
ହଁ।
ତୁମ କଥା ଅନୁସାରେ ଅଙ୍କନ କଲି ଏ ପଥର ଉପରେ ବାଳଗୋପାଳ ସୁନ୍ଦର କମନୀୟ ମୂର୍ତ୍ତି।
ହଁ। ସତୀ।
ତମେ କହୁଛ ତାକୁ ପୂଜା କରିବ?
ହଁ, ମତେ ଦିଅନ୍ତୁ, ମୁଁ ପୂଜା କରିବି।
ବୈଦେହୀ, ତମେ କଣ ଜାଣିପାରୁନାହଁ?
କଣ?
ତମେ ଏ ମୂର୍ତ୍ତିକୁ ପୂଜା କରିପାରିବ ନା?
ହଁ।
ବୈଦେହୀ, କାହିଁକି ଜାଣିଛ?
କାହିଁକି?
ଆଉ ତୁମେ କେ
ମୋର ପାଶେ ଥିବ କେତେ ଦିନ,
ଆଉ ତୁମେ
ମୋର ପାଶେ
ଥିବ କେତେ ଦିନ, ହରି ନେବ ରାବଣ, ଆଉ ତୁମେ ମୋର ପାଶେ ଥିବ କେତେ ଦିନ।
ଅଳ୍ପ ଦିନେ ବୈଦେହୀ, ତମେ ଆଉ ମୋ ପାଖରେ କେତେ ଦିନ ରହିବ?
ହଁ। ସତୀ।
ଶୁଣ, ଆଉ ଅଳ୍ପ ଦିନ ପରେ ଲଙ୍କାଧୀପ ରାବଣ ତୁମକୁ ଚୋରି କରି ନେଇଯିବ।
ସତୀ।
ସେତେବେଳେ ତୁମେ କଣ ଏ ଭବିଷ୍ୟତ ବାଳଗୋପାଳ ସୁନ୍ଦର କମନୀୟ ମୂର୍ତ୍ତିକୁ ପୂଜା କରିପାରିବ?
ତେବେ କରିବି କଣ?
ର ର ର ର ର, ଏ କଥା କହୁ କର ବାବା, ର ର ର ର, ଏ ତେତା ଅନ୍ତେ ଦ୍ୱାପର ପର ହେଲେଣି ଶ୍ରୀ ହରି କର୍ଣ୍ଣେ ଶୁଣି ମହାବୀର ପଣ୍ଡୁ କୁମାର ସେ କରେ ଧରି ଧନୁ ଶର, କରେ ଧରି ଡାକର ନିର୍ବୋଧ ତୃତୀୟ ପାଣ୍ଡବ ଛେଦନ କରିବି ଶିର, କରେ ଧରି ଧନୁ ଶର। ଆଜ୍ଞା, ଏ ତ୍ରେତୟା ଯୁଗ ଯାଇ ଦ୍ୱାପର ଯୁଗ ଆସି ପ୍ରବେଶ ହୋଇଛି। ହୁଏତ ଆପଣ ମାନେ କହିବେ, ଏ ତ୍ରେତୟା ଯୁଗରେ ରାମ ରାବଣ ଯୁଦ୍ଧ ହେଲା ନାହିଁ, ଏତେ କଥା ଘଟିଲା, କିଛି ହେଲାନି, ଆସି ଦ୍ୱାପର ଯୁଗ ପହଞ୍ଚିଗଲା।
ପହଞ୍ଚିଗଲା।
ଆଜ୍ଞା, କଥା ବସ୍ତୁ ତ ନିହାତି ରୂପେ ବିସ୍ତୀର୍ଣ୍ଣ, ବିସ୍ତୃତ।
ଆଜ୍ଞା।
ତେଣୁ ଏ ବିସ୍ତୃତ କଥାକୁ ସୀମିତ ସମୟ ଭିତରେ ପର୍ଯ୍ୟାଲୋଚନା ଆଲୋଚନା କରିବା ସମ୍ଭବ ନୁହେଁ।
ନାଇଁ ନାଇଁ।
ବିଷୟ ହଉଛି ଆମର ମଲ୍ଲିକାର୍ଜ୍ଜୁନ।
ହଁ।
ତେଣୁ ବିଷୟ ବସ୍ତୁକୁ କଥା ବସ୍ତୁକୁ ଆଗେଇ ନେବା ଛଳରେ ତ୍ରେତୟା ଯୁଗକୁ ସାରି ଦିଆଯାଇଛି।
ବାସ୍ ବାସ୍। ହଁ।
ଇଏ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ପହଞ୍ଚିଛି।
ପରେ ପରେ ହଁ ହଁ।
କାହିଁକି ପହଞ୍ଚିଲା ବାବୁରେ?
କାହିଁକି?
ବାଦ ପାଲା।
ହଁ।
ଦେଖ ଦେଖ ସାର୍, ଆମର ଯୋଉ ବସନ୍ତ ସାର୍ ଆମର କଣ କହିଲେ?
କଣ କହିଲେ?
କହିଲେ ଯେ ଲଙ୍କାଧୀପ ରାବଣର ପରାକ୍ରମରେ ସେଦିନ ପୃଥିବୀ ତ୍ରସ୍ତ ହେଇଥିଲା।
ହେଇଥିଲା।
ଆମେ ସେଇଭଳି ପଦ ନ ନେଲେ ଇଏ କଣ ବାଦ ପାଲା ହବ?
ନାଇଁ ମ, ଉଷୁମ ଧରିବନି ଆଜ୍ଞା।
ଆରେ କୌଣ ପକୋଣେ ଭାରି ହୋଇ ଧରଣୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟ ହୋଇ କଂସ ପ୍ରତାପରେ ହୋଇଲା ଅତି ଦୁଃସାହସ, କି କରିବି ଏବେ କହ ବୋଲି ବୋଇଲା, କି କରିବି ଏବେ କହ
ବୋଲି ବୋଇଲା।
ଆଜି କୁଶକେ ତୁ ଶୁଣି ଏ କଥା, କୁଶକେ
ତୁ ଶୁଣି
ଏ କଥା କହିଲେ ଜଗନ୍ନାଥଙ୍କୁ। ଆରେ ବାବୁ, କଥା ଥିଲା
ଆଜ୍ଞା।
ମହାଶୟ ଆମ ପାଇଁ ପ୍ରଶ୍ନ କଣ ଦେଇଥିଲେ?
ଦଶରଥ କାହିଁକି ନିମନ୍ତ୍ରଣ କରା?
ଦଶରଥ କାହିଁକି ନିମନ୍ତ୍ରଣ ହେଲେ ନାହିଁ? ହଉ, ଏଇ କଥା ଗୋଟିଏ ଏବେ ମନ ଦେଇ ଶୁଣ ମୋ ବା। ଅଯୋଧ୍ୟା କଟକର ଯେ ସେଇ ଏବେ ଜାଣ ଏ, ଅଯୋଧ୍ୟା କଟକ ରାଜା ଦଶରଥ ଜାଣ ଏ। ରାମ ଲକ୍ଷ୍ମଣଙ୍କୁ ଯେତେବେଳେ ଗୁରୁ ବିଶ୍ୱାମିତ୍ର ନେଇ ଯାଇଛନ୍ତି କାମ୍ୟକ ବନକରେ ତାଡ଼କା ଆଦି ରାକ୍ଷସ ରାକ୍ଷସୀ ମାନଙ୍କର ପ୍ରାଦୁର୍ଭାବରେ ଯାଗଯଜ୍ଞ କାର୍ଯ୍ୟକ୍ରମକୁ ରକ୍ଷା କରିବା ପାଇଁ, ସେତିକି ବେଳେ ସୀତାଙ୍କର ସ୍ୱୟଂବର ହଉଛି। ତେଣୁ ଅଯୋଧ୍ୟା କଟକକୁ ରାଜା ହୋଇ ଛାଡି ଯିବାକୁ ମନ ନ କରି ସୁରକ୍ଷା ଦେବା ସକାଶେ ରାଜାଙ୍କର ସ୍ଥିତି। ତେଣୁ ରାଜା ଯେତେବେଳେ ସୁରକ୍ଷା ଦେବାକୁ ଚାହିଁଲେ, ତେଣୁ ରାମ ଲକ୍ଷ୍ମଣ ନାହାନ୍ତି, କିପରି ଯାଇଥାନ୍ତେ? ଏଣୁ ସେ ଗଲେ ନାହିଁ। ଆଉ ଗୋଟିଏ କଥା କଣ ପଚାରିଲେ? ପ୍ରଶ୍ନଟା କଣ ହେଲା? ଆଚ୍ଛା, ବୁଝିକି ଟିକେ କହିବେ, ବୁଝିକି ଟିକେ କହିବେ। ଆଚ୍ଛା, ତ୍ରେତୟା ଯୁଗ ଚାଲି ଯାଇଛି। ତ୍ରେତୟା ଯୁଗ ପରେ ଯେତେବେଳେ ଦ୍ୱାପର ଯୁଗ ଆସି ପହଞ୍ଚିଛି, ସେତେବେଳେ ସେତିକି ବେଳେ କର୍ଣ୍ଣେ ଶୁଣିଲା ଶତାୟୁ ଶବର, ଯୋଉ ଶତାୟୁ ଶବରକୁ ସେ କଥା ଦେଇଥିଲେ ତ୍ରେତୟା ଯୁଗରେ ଯେ ଏ ଯୁଗରେ ବାଳ ଗୋପାଳ ସୁନ୍ଦର କମନୀୟ ମୂର୍ତ୍ତିକୁ ନେଇ ତୁ ଶ୍ରୀଶୈଳ ପର୍ବତରେ ପୂଜା କରିବୁ। ଆଉ ତ୍ରେତୟା ଯୁଗରେ ଶ୍ରୀଶୈଳ, ଦ୍ୱାପର ଯୁଗରେ ଶ୍ରୀଶୈଳ ପର୍ବତରେ ମୁଁ ତୋତେ ଦେଖାଦେବି। ଏ ସମସ୍ତ କଂସ ସୁରାକୁ ବଦ୍ଧ କରିବା ପରେ ବିଭିନ୍ନ ରାକ୍ଷସୀ ରାକ୍ଷସୀ ମାନଙ୍କ ପ୍ରାଦୁର୍ଭାବ ଭାବରୁ ଏ ମହିକୁ ରକ୍ଷା କରିବା ପରେ, ସମସ୍ତ ଘଟଣା ଘଟି ଯିବା ପରେ ପହଞ୍ଚିଛନ୍ତି ଶତାୟୁ ଶବର ନିକଟରେ। ଶତାୟୁ ଶବର ଶୁଣିଦେଲା ମହାଭାରତ ଯୁଦ୍ଧରେ, ଆଗାମୀ ମହାଭାରତ ଯୁଦ୍ଧରେ ଅର୍ଜୁନ ବୋଲି ଗୋଟାଏ କିଏ, ସେ ମୋ ପ୍ରଭୁଙ୍କୁ କରିବ ତା ରଥରେ ସାରଥି। ପ୍ରଭୁ ଟାଣିବେ ରଥର ଦଉଡ଼ି, ଆଉ ଏ ମୂର୍ଖ ବସିବ ରଥ ଉପରେ। ପାଆନ୍ତି ନା।
ଅର୍ଜୁନ କୁଆଡେ ଗଲ ପରା ନିର୍ବାଧ ଅର୍ଜୁନ? ଆଜି ଯଦି ତୋତେ ପାଆନ୍ତି, ଏଇ ଶାଢ଼ୀ ତ ଖଡ଼କରା ତୋର
ର ର।
କୁଆଡେ ଗଲୁ?
ମୂର୍ଖ ପାମିଷ୍ଟ ପାମ୍ପଡ଼, କୁଆଡେ ଗଲୁ?
ଏ ଏତିକି ବେଳେ ଆପଣ ମାନେ ବିଚାର କରନ୍ତୁ, ଅର୍ଜୁନ ଅର୍ଜୁନ ବୋଲି ଚିତ୍କାର କରି
ବାସ୍ ବାସ୍। ଅର୍ଜୁନ
ଯେତେବେଳେ ଆସୁଛନ୍ତି, ସେତିକି ବେଳେ ଆଜ୍ଞା ଟିକିଏ କଥା ବସ୍ତୁକୁ ପୁଣି ପୁନର୍ବାର ନେଇଯାଉଛି ତ୍ରେତୟା ଯୁଗକୁ। ବୈଦେହୀଙ୍କ ନିକଟରେ ରାମଚନ୍ଦ୍ର ଯୋଉ ଅଙ୍କନ କରିଥିଲେ ବାଳଗୋପାଳ ସୁନ୍ଦର କମନୀୟ ମୂର୍ତ୍ତି, ସେଇ ମୂର୍ତ୍ତିକୁ ସୀତା ଚୋରି ପରେ ଆଉ ତ ପୂଜା କରିପାରିବେ ନାହିଁ। ତେଣୁ ତାକୁ ପୂଜା କରିବା ପାଇଁ ଶତାୟୁ ଶବର ନେଇଥିଲା, ଯାଇଥିଲା ସେଠି ଶ୍ରୀଶୈଳ ପର୍ବତରେ।
ବାସ୍।
ଆଜି ସେଇ ଶ୍ରୀଶୈଳ ପର୍ବତରେ ଅର୍ଜୁନ ଅର୍ଜୁନ ବୋଲି ଖୋଜୁଛି।
ଖୋଜୁଛି।
ଏଣେ ଅର୍ଜୁନ ଦଣ୍ଡିବେ ସେ ଦେଶେ ଦେଶେ ସେ ବନେ ଅର୍ଜୁନ,
ସେ ବନେ ଅର୍ଜୁନ।
କେତେ ଦିନ ପ୍ରବେଶିଲେ ଶ୍ରୀଶୈଳ କାନନ।
ଲା ରେ ଲା ରେ ଲା ଲା ରେ ଲା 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 ରେ ଲା ରେ ଲା ଲା ରେ ଲା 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 ଲା।
ଲତା ଉହାଡ଼ରୁ ଭାସି ଆସୁଛି ଅର୍ଜୁନ ଅର୍ଜୁନ।
ଅର୍ଜୁନ।
ଏ ଶବ୍ଦ ଯେତେବେଳେ ଶୁଣିଛି, ସେଇଠାରେ ଥିବା ଅର୍ଜୁନ ବିଚାର କଲେ, ଲତା ଉହାଡ଼ରୁ କିଏ ଅର୍ଜୁନ ଅର୍ଜୁନ ବୋଲି ଚିନ୍ତା କରୁଛି, ଚିତ୍କାର କରୁଛି।
ହଁ, କରୁଛି, ଆରେ କିଏ ରେ?
ତେବେ ଦେଖିଦେଲା ଲତା ଉହାଡ଼ରେ ଜଣେ ବୁଢା ଭାଇ, ବୁଢା ଶବର ଆଜି ଅର୍ଜୁନ ଅର୍ଜୁନ ବୋଲି ଚିନ୍ତା କରୁଛି, ଚିତ୍କାର କରୁଛି।
ହଁ, ହଁ, ଚିନ୍ତା କରୁଛି।
ଅର୍ଜୁନ ହଇରେ ପାଷାଣ୍ଡ ବର୍ବର, ତୋର ଏତେ ସାହସ, ତୁ ମୋର ଠାକୁରଙ୍କୁ ନେଇ ତୋର ରଥର ସାରଥି କରିଛୁ।
ରବର ହେ ହେ
ଯଦି ତୁ ଏଇଠି ସମ୍ମୁଖରେ ପଡନ୍ତୁ, ତାହେଲେ ତୋ ଗଣ୍ଡିର ମୁଣ୍ଡଟା ଅଲଗା କରିଦିଅନ୍ତୁ।
ଦେଖିଦେଲେ ଏତିକି ବେଳେ ଦେଖିଦେଲେ ଅର୍ଜୁନ ଡାକିଦେଲା, ଆରେ ବୃଦ୍ଧ ଭାଇ, ଏ ନିର୍ଜନ ଜଙ୍ଗଲ ମଧ୍ୟରେ ତୁ କାହିଁକି ଅର୍ଜୁନ ଅର୍ଜୁନ ବୋଲି ଚିତ୍କାର କରୁଛୁ?
କିଏ? ମୁଁ ଅର୍ଜୁନକୁ ଖୋଜୁଛି। ମୋର ଠାକୁରକୁ ନେଇ ସେ ତାର ରଥର ସାରଥି କରିଛି।
ହେ
ତାକୁ ଯଦି ଏଇନା ପାଆନ୍ତି, ତାକୁ ଗଣ୍ଡିର ମୁଣ୍ଡଟା ଅଲଗା କରିଦିଅନ୍ତି।
ଭାଇ,
ହଁ ଭାଇ,
ତୁ ତାହେଲେ ସେଇ ଅର୍ଜୁନକୁ ଖୋଜୁଛୁ?
କହିପାରିବୁ ଭାଇ ସେ ଅର୍ଜୁନ କୋଉଠି ଅଛି?
ହଁ, ଗଲା କୁଆଡେ?
ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଅର୍ଜୁନକୁ ତୁ ଏ ନିର୍ଜନ ଜଙ୍ଗଲ ମଧ୍ୟରେ ଖୋଜି ଚାଲିଛୁ ରେ ବୁଢା ଭାଇ, ସେଇ ଅର୍ଜୁନ ହଉଛି ମୁଁ।
ହଁ, ତୁ ସେଇ ଅର୍ଜୁନ, ତାହେଲେ ତୋର ଆଜି ଆଉ ପରିତ୍ରାଣ ନାହିଁ।
ଭାଇ,
ଦେଖା ତୋ ମୁଣ୍ଡ, ଏଇ ଶାଣିତ ତରବାରୀରେ ତୋର ଗଣ୍ଡିର ମୁଣ୍ଡଟା ମୁଁ ଅଲଗା କରିଦେବି। ଦେଖ।
ଭାଇ, ତୁମ କଥା ଅନୁସାରେ ଯଦି ସେଇ ପ୍ରଭୁଙ୍କ ଚରଣ ତଳେ ଅଧମ କରିଥାଏ ଅପରାଧ, ତୁମ କଥା ଅନୁସାରେ ଯଦି ମୁଁ ଅପରାଧୀ ହୋଇଥାଏ, ବ୍ୟସ୍ତ ହୁଅ ନା ଭାଇ, ତୁମ ନିକଟରେ ପାତି ଦେଉଛି ମୋର ମସ୍ତକ, ତୁମେ କର ତୁମର ଅଭିଳାଷ ପୂର୍ଣ୍ଣ।
ଦେଖା ତମ।
ତାହେଲେ ତୋର ଇଷ୍ଟ ସୁମରଣ କର, ଏଇ ଶାଣିତ ଖଡ୍ଗରେ ତୋର ମସ୍ତକ ଛେଦନ ହବ।
ଦେଖା ତମ।
ରଡ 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 ରଡ।
ଆରେ ହେ, ଏଟା ଗୁଣିଆଟାରେ।
ଦୁର୍ବଳରୁ ପେଲି ହଉଛ ଏଇ।
ମନ୍ତ୍ର।
ଆରେ ତୁ କଣ କିମିଆ ଜାଣିଛୁ କି ରେ?
ନାଇଁ ଭାଇ,
ମୁଁ ଯେତେ ବଳ ପ୍ରୟୋଗ କଲି ତୋତେ ହାଣିବା ପାଇଁ, ମୋ ହାତ ଉଠୁନି ରେ ଭାଇ।
ହଁ
ଭାଇ, ମୁଁ କୌଣସି ପ୍ରକାର କିମିଆ କରିନି।
ହଁ, କିଏ କରିନୁ?
ତୁ ଯୋଉ ପ୍ରଭୁକୁ ତୋ ହୃଦୟ ରଥର ସାରଥି କରିଛୁ, ମୁଁ ମଧ୍ୟ ସେଇ ପ୍ରଭୁଙ୍କୁ ମୋ ହୃଦୟ ସାରଥି
ହଁ,
ସେ କଥା ମୁଁ ଶୁଣିବି ନାହିଁ ନା।
କରିଛି।
ନାଇଁ।
ଦେଖ, ସେ ତୋର ହାତ ଗୁଡାକ ଅବଶ ହେଇଯାଇଥିଲା, ଏଇଥର ନିଶ୍ଚିତ ତୋତେ ଛେଦନ କରିବି।
ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଆପଣମାନଙ୍କର ବିଚାରବନ୍ତ ହୃଦୟରେ ବିଚାର କରି ଦେଖନ୍ତୁ।
ଆଜ୍ଞା,
ଅର୍ଜୁନ ଆଜି ବୁଝଉଛନ୍ତି ଶତାୟୁ ଶବର,
ଶବରକୁ
ଖବରକୁ।
ଶବର ରାଜା, ଶ୍ରୀଶୈଳ ପର୍ବତର ଶବର ରାଜା ଶତାୟୁ
ହଁ ହଁ
ସତାଇ।
ବୁଝଉଛନ୍ତି।
ଆଜ୍ଞା,
ହଁ।
ଦେଖିଲେ ଆପଣମାନଙ୍କ ପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କଣ କହିଲେ?
ଦାସେ କଣ ଲେଖିଲେ? ଆଜ୍ଞା, କଣ ଲେଖିଲେ? କଣ?
ଏ ସ୍ୟନ୍ଦନ ବୋଲି ସାରଥି ପ୍ରଭୁ
ଚକ୍ରଧର
ର। ଚନ୍ଦନ କହିଲେ ରଥ,
ରଥ,
ଏ ହୃଦୟଟା ହେଉଛି ଗୋଟାଏ ରଥ।
ରଥ
ଏ ହୃଦୟ ରଥର ସାରଥି କିଏ?
ସେଇ
ସେଇ ପ୍ରଭୁ। କିଏ କହିଲେ?
କିଏ କହୁଛନ୍ତି?
ଯଶୋବନ୍ତ ଦାସ।
ହଁ,
ଏ ରଖିଲା ଦଶ ବାଟ ପକାଇ, ରଖିଲା
ଲଗାଇଲା କବାଟ ଦଶ ବାଟ ଲଗାଇଲା କବାଟ,
ଶିଶୁ ମୁନା ଦୁଆରେ,
ରହିଲେ ନନ୍ଦ ଚାଟ,
ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଚାଟ,
ଯେବେ ପାଇବୁ ଭେଟ ମାୟାକୁ,
ଦେବେ କାଟ, ଯେବେ ପାଇବୁ ଭେଟ ମାୟାକୁ ଦେବେ କାଟ,
ହରି ସେବିଲେ ଯିବୁ ତୁ ତରି।
ମାୟା ବି ଜୀବନ ହେ କାହାରି।
ଇ ଦିନେ ନବଯୁଗ ଆମ କୃଷ୍ଣ ଶ୍ରୀ ହରି। ଆଜ୍ଞା, ଦଶ ବାଟ କବାଟ ଶିଶୁ ମୁନା ଦ୍ୱାରେ ରହିଲେ ନନ୍ଦ ଚାଟ। ସମସ୍ତଙ୍କ ଶିଶୁ ମୁନା ଦ୍ୱାରେ ରହିଛନ୍ତି ଚାଟ।
ଏଇ।
ରହିନାହାନ୍ତି? ଆଧାର ଲିଙ୍ଗ ନାଭୌ ତଦପର ହୃଦୟେ କଣ୍ଠ ଦେଶେ ଲଲାଟେ ଦୁଇ ପତ୍ରୀ ଷୋଡ଼ଶାରେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍କେ ବସନ୍ତ ବର ମଧ୍ୟେ ଡଫକଟ ସହିତେ କଣ୍ଠ ଦେଶେ ସ୍ୱରାଣଂ ହାଂକ୍ଷଂ ତତ୍ତ୍ୱାର୍ଥ ଯୁକ୍ତ ସହିତଂ ବ୍ରହ୍ମଦାରୁ ନମାମି। ଇଏ ଅକ୍ଷର ବ୍ରହ୍ମ, ଇଏ ରହିଛନ୍ତି ଲଲାଟ ଚକ୍ରରେ। ଯୋଉ ରହିଲେ ଷଡ଼ଚକ୍ର, ଆମର ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର ଆଉ ଲଲାଟ ଚକ୍ର।
ଆଜ୍ଞା, ବେଶ ବେଶ। ହଁ,
ଏଇ ଲଲାଟ ଚକ୍ରରେ ଆଦି ଅନାଦିଙ୍କର ସ୍ଥାନ।
ହଁ,
ଯଶୋବନ୍ତ ଯାହା କହିଲେ ସେଇଆ କହିଲେ।
ପ୍ରଭୁ ଉକୁଣି ରୂପରେ ଅଛନ୍ତି।
ଏଇ ଉକୁଣି କଣ ଏ ମୁଣ୍ଡରେ? ଏ ବାବୁ, କୋଉଠି ରହିଲେ ପ୍ରଭୁ? ଇଏ ସକଳ ଘଟେ।
ଗୋଧନ ଗୁହାଳ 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 ଧେନୁ କିଣି ଆଣ ତିନି ପଇସା ତହୁଁ ପାଇ ଆହୁରି ଲାଭ ଉପାଡ଼ଇ।
ବୋଲାନନ୍ଦ କୁମାର ହରି ବୋଲ।
କହିଲା ନା ଭୋଗବଣ୍ଟା କରିଦେ ବାପା।
ଆରେ ଏରା କି ପଦ?
ଇଏ ଆଜ୍ଞା ଅମିତ୍ରାକ୍ଷର ତ୍ରିନାଥ ମେଳାରୁ ଆମେ ଜେଜିପୁତ୍ରା ଦି ଭାଇ ଲେଖିଛୁ। ଆଉ ଆମର ଅଙ୍ଗିତା ପାଠ ଇଏ କ୍ୟାମ୍ପସ ଭିତରକୁ ଯାଇନାହିଁ।
ତମେ
ଆଉ ନାଇଁ।
ଆରେ ଏ ସବୁ ତକ ତ ଭୁଲ କହୁଛି।
ନାଇଁ ସାରେ, ଆମେ ଜେଜିପୁତ୍ରା ଦି ଭାଇ ମିଶିକି ଲେଖିଛୁ ପରା ଅଙ୍ଗିତା।
ଏ କିରା, ତୋ ଜେଜିର ତୁ ନାତିଆ ହବୁ?
ଏଇ ଆରେ ହାଲେ ଶାବକ ପ୍ଲଟ ବଦଳି ଯାଇଥିବ।
ନାତିଆ। ହଁ, ପ୍ଲଟ ନମ୍ବର।
ତେଣୁ ତମ ଘର ପାଠ ଇଏ।
ହଁ।
ଆରେ ବାବୁ ମୋହନ, ତୁ ଏଠି ପାଲା କରିବା ପାଇଁ ଆସିଛୁ ନା ତମ ଘର କଥା କହିବା ପାଇଁ ଆସିଛୁ?
ସାରେ ନମସ୍କାର। ନାଇଁ ସାରେ।
ବାବୁରେ, ଶତାୟୁ ଶବର ଅର୍ଜୁନ ଆଜି କଥୋପକଥନ ହେଉଛନ୍ତି।
ହଁ।
ହଁ
ଅର୍ଜୁନ ବିନମ୍ରତାର ସହିତ କହୁଛି, କହିଲା ପ୍ରଭୁ କଣ କଲି ଆଜି?
କଣ ହେ ପ୍ରଭୁ, କଣ କଲେ?
ଶତାୟୁ ଶବର ବୁଢା ଭାଇ ମୋର କହୁଛି ମୁଁ କୁଆଡେ ଅପରାଧ କରିଛି, ତମକୁ ମୋ ହୃଦୟ ରଥର ସାରଥି କରିଛି, ମୋ ରଥର ସାରଥି କରିଛି।
ହଁ, କରିଛି। ହଁ, ହଁ,
ଭାଇ, ଏହା ସତ୍ୟ, ମୁଁ ସେ ପ୍ରଭୁଙ୍କୁ ମୋ ରଥର ସାରଥି କରିଛି, ତୁମେ ମଧ୍ୟ ତୁମ ହୃଦୟ ରଥର ସାରଥି କରିଛ।
ହଁ ଭାଇ, ସତ୍ୟ। ମୁଁ ସାରଥି
କରିଛ,
ଏ ଜଗତର ସମସ୍ତ ପ୍ରାଣୀ ସେମାନଙ୍କର ହୃଦୟ ରଥର ପ୍ରଭୁଙ୍କୁ ସାରଥି
କରିଛି।
ସାରଥି କରିଛନ୍ତି।
କରିଛନ୍ତି।
କଣ କହୁଛୁ ଭାଇ?
ଯଦି ସାରଥି ନ କରନ୍ତେ, ସେ ଯଦି ସାରଥି ନ ହେଇଥାନ୍ତେ,
ହଁ,
ନ ହେଇଥାନ୍ତି
ଏ ହୃଦୟ ରଥ କଣ ଚାଲନ୍ତା?
ନାଇଁ ନାଇଁ ନାଇଁ।
ଭାଇ, ତୁମେ ଯୋଉ ପ୍ରଭୁର, ମୁଁ ସେଇ ପ୍ରଭୁର ଭକ୍ତ।
ଭକ୍ତ। ଭକ୍ତ।
ଆମେ ଦୁଇ ଭାଇ। ଆସ ଭାଇ, ଆସ ଭାଇ, ଆସ।
ଆ ଭାଇ, ଭାଇ,
ପାପ କେତେ ପୁଣ୍ୟ କେତେ।
ହେଇ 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 ହେଇ।
ଭାଇ, ଭାଇ,
ଭାଇ।
ସିଏ କି ବୁଝିଛି ଭୁଲ କେତେ ଠିକ କେତେ ସିଏ ବା
ବୁଢା ଭାଇ,
ହଁ ଭାଇ, ଯୋ ପ୍ରଭୁ ଯିଏ ମୋ ପ୍ରଭୁ ସିଏ।
ଭାଗ୍ୟର ନା କରମର କେଉଁ ଦୋଷ ଇଏ,
ବା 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 ବା।
ଭାଗ୍ୟର ନା କରମର କେଉଁ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ।
ଭାଇ,
ଏଇ କି ତୁମର ବିଚାର? ହେ ଈଶ୍ୱର, ହେ ଈଶ୍ୱର,
ଭାଇ, ପ୍ରଭୁଙ୍କର ନାମ ଗାଇବା।
ହଁ ଭାଇ,
ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଭାଇ।
ବୁଢା ଭାଇ, କଣ ହେଲା ଭାଇ?
ହଁ ଭାଇ,
ସେଇ ପ୍ରଭୁଙ୍କୁ ଆମେ ସାରଥି କରିଛେ।
ହଁ ରେ ଭାଇ,
ପାପ କେତେ ପୁଣ୍ୟ କେତେ, ପୁଣ୍ୟ
କେତେ
ସିଏ ବା ଜାଣିଛି, ଭୁଲ କେତେ ଠିକ କେତେ ସିଏ ବା ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ, ଭୁଲ କେତେ ଠିକ କେତେ ସିଏ ବା ବୁଝି।
ଭାଇ ଶାଗ ପଖାଳ କରୁଛୁ।
ଭାଗ୍ୟର ନା କରମର କେଉଁ ଦୋଷ ଇଏ, ଭାଗ୍ୟର ନା, ଭାଗ୍ୟର ନା କରମର କେଉଁ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ, ଯାହା ପାଇଁ
ପ୍ରାୟଶ୍ଚିତ କରିବାକୁ ହୁଏ।
ଏଇ କି ତୁମର ବିଚାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ସଜ୍ଜନ ମଣ୍ଡଳୀ, ଯୋଡ଼ ହସ୍ତ ହାତକୁ ଯୋଡ଼ି ଦେଇଛନ୍ତି।
ହଁ, ବାସ୍ ବାସ୍
ଗୁହ୍ୟକ ଶବର ସାନ ଭାଇ ଶତାୟୁ ଶବର, ଆଉ ଯୁଧିଷ୍ଠିରଙ୍କ ଭାଇ ହେଉଛନ୍ତି ଅର୍ଜୁନ।
ଆଜ୍ଞା। ଅର୍ଜୁନ
ହାତ ଯୋଡ଼ି ପ୍ରଭୁକୁ ବିନମ୍ର ନିବେଦନ କରୁଛନ୍ତି, ଈଶ୍ୱର, ଯଦି ତୁମ ଦରବାରରେ ଆମେ ଭୁଲ କରିଛୁ କ୍ଷମା କରିବେ ପ୍ରଭୁ, କ୍ଷମା କରିବେ।
କରୁଛନ୍ତି, ହଁ, କରିଥାଉ। ହଁ ହଁ, ଏ ଭାଇ,
ଭାଇ,
ଧରମ ନିକିତି ପରି ଇଏ କି ଧରମ, ଧରମ ନିକିତି ପରି,
ଇଏ କି ଧରମ,
ଧରମ ନିକିତି ପରି ଇଏ କି ଧରମ, ଧରମ ନିକିତି ପରି
ଇଏ କି ଧରମ,
ଚଉବେଦ ପୁରାଣରେ ଇଏ କି ନିୟମ, ଚଉବେଦ ପୁରାଣ
ପ୍ରାଣରେ ଇଏ କି ନିୟମ।
ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଭାଇ,
ଭାଇ ଭାଇ, ଆଜି କି ଆନନ୍ଦର ଦିନ ଭାଇ।
ଆଜି କି ଆନନ୍ଦ ବେଳାରେ ମୁଁ ତ ପ୍ରଭୁଙ୍କୁ କରିଛି କୋଳ, ମୁଁ ତ ପ୍ରଭୁଙ୍କୁ କରିଛି କୋଳ।
କଣ
ଭାଇ, ହଁ
ଏଇଠି ଭାଇ, ଏ ଆମେ ତ ଦି ଭାଇ ଗୋଟେ ସୁଯୋଗରେ ଭେଟ ହେଲେ।
ହଁ ଭାଇ,
ମୋର କହିବା କଥା କି କଣ ଭାଇ, ଏ ଜଙ୍ଗଲ ମଝିରେ ମୋର କୋଡିଆ, ସେଠି ତ ଭାଉଜ ଅଛି।
ଆଚ୍ଛା ଆଚ୍ଛା।
ଭାଇ ଜଙ୍ଗଲ ସାରା ବୁଲି ବୁଲି, ହଁ ଭାଇ, ତୋ ପେଟରେ ତୋରାଣୀ ମୁଦେ ପଡି ନଥିବ ରେ ଭାଇ।
ଆରେ ଭାଇ, ବୁଢୀ ଭାଉଜ? ହଁ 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 ଭାଇ, ଅନେକ ଦିନରୁ ସେଇଆ ହେଇଛି।
ଚାଲେ ଚାଲେ, ଯିଏ ପତ୍ର ଖୋଳିବାକୁ ଯିବା, ତୋ ଭାଉଜ ତୋରାଣୀ ମୁନ୍ଦେ ଦବ, ଶାଗ ଟିକେ ଭାଜି ଦବ, ଖାଇକି ଯିବୁ ଭାଇ। ଚାଲ, ମୋ ଭାଇଟା ପରା ଭାଇ।
ଭାଇ, ବୁଢା ଭାଇ, ଅନାର୍ଯ୍ୟ ଅସ୍ପୃଶ୍ୟ ଶବର ହୋଇଥିଲେ ମଧ୍ୟ ତୁମର ମାନବିକତା ନିକଟରେ ଆର୍ଯ୍ୟ ସଂସ୍କୃତି ଆଜି ଫେଲ ମାରୁଛି।
ହଁ ଓ ଭାଇ, ଚା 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 ଭାଇ, ଯିବା ଚା।
ଭାଇ ଧନ୍ୟବାଦ ଭାଇ।
ହଁ ଭାଇ,
ମୁଁ ଯେ ଅଛି ଦଣ୍ଡି ବେଶରେ, ମୁଁ ଯେ ଦଣ୍ଡି ବେଶରେ ଅଛି ଭାଇ।
ତୁ ଯିବୁନି?
ଦଣ୍ଡିବେଶ ଠାକୁର ଅର୍ଜୁନ କାହିଁକି ଦଣ୍ଡିବେଶ ହେଇଥିଲେ, ଏଇ କଥା ବଡ ଭାଇ ମୋର ଦେବେଟି ବୁଝାଇ। ମୋ ବାୟା ମନ
ମୋ ବାୟା ମନ, ବାୟା
ଭାଗ ଏଇଠି ଯେ ସହି ମୋ
ଆରିଆ ମନା।
ଦଣ୍ଡିବେଶ କାହିଁକି ହେଇଥିଲେ ବାବୁ କହିବେ, ଭାଇ ଆସିଲେ କହିବେ ବାବୁ।
ଆଜ୍ଞା ହଁ ହଉ,
ଆଚ୍ଛା, ତୋ ଘରକୁ ଯିବି, ତୋ ଦ୍ୱାରକୁ ଯିବି ଯେ, ଆରେ ଭାଇ କଣ ହେଲା କଥା କହିଲୁ?
ହଁ କେତେବେଳେ ଆଜି ଯିବୁନୁ? ହଁ ଭାଇ, କଣ କହିଲୁ?
ମୁଁ ତ ଦଣ୍ଡିବେଶରେ ଅଛି, ଏ ଦଣ୍ଡିବେଶକୁ ଯଦି ଧାରଣ କରି ତୋ ଦ୍ୱାରକୁ ଯାଏ ତାହେଲେ ଧର୍ମ ନଷ୍ଟ ହବ, ତେଣୁ ଯାଇପାରିବିନି।
ହଁ ଯାଏ ଯାଇପାରିବୁନି।
ଏ ସମୟ, ଏ ଦଣ୍ଡିବେଶ ବା ଏ ନିୟମ ଯେତେବେଳେ ଶେଷ ହେଇଯିବ ସେତିକି ବେଳେ ତୋ ଦ୍ୱାରକୁ ଯିବି, ବୁଢୀ ଭାଇଠୁ ମନ ଇଚ୍ଛା ପଖାଳ ଖାଇବି,
ହଁ ହେଇଯିବ କେଜାଣି। ଆରେ ଭାଇ, ସେତେବେଳକୁ ତୋର ଏଇ କଥା ଆଉ କଣ ମନରେ ଥବ?
ମନେ ରହିବ ଭାଇ।
ହଉ, ମୋ ଭାଇଟା ପରା।
ହଉ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ହଁ ହଉ ଆଜ୍ଞା, ନେଇ ଚାଲିଗଲେ।
ଶତାୟୁ ଶବର ଅର୍ଜୁନଙ୍କ ଠାରୁ ବିଦାୟ ନେଇ ରାଜନଗରକୁ ଚାଲିଗଲେ। ଏଣେ ଅର୍ଜୁନ ସେଇ ରାଜନଗରରେ ବୁଲାବୁଲି କରୁଛନ୍ତି ଉଦ୍ୟାନ ନିକଟରେ।
ଆଜ୍ଞା
କହିଲାରେ
ତେଣେ ଶବର ରାଜକନ୍ୟା ମଲ୍ଲିକା ସଖୀମାନଙ୍କୁ ସଙ୍ଗରେ ଧରି ନଗରସ୍ଥ ଯୋଉ ରହିଛି ଝରଣା, ଉଦ୍ୟାନର ଝରଣା ନିକଟରେ ପରିଭ୍ରମଣ କରୁଛି।
କଣ ହେଇଛି? କଣ କରିଛି?
କେମିତି?
ଏମିତି
ଆପଣ ମାନଙ୍କ ପାଇଁ ବିଦଗ୍ଧ କବି ଲେଖିଲେ, ଇଏ ଆଳାପ
କଣ କରନ୍ତି
ଆଳି ପସନ୍ଦ
ପସନ୍ଦ ବଦନା କୁତୂହଳେ
ଆରେ ମୁଖ ମୋରା ଭଙ୍ଗୀ
ଆରେ ମୁଖ
ଏଇ ଯୁବା ଦମ୍ଭ ଭାଙ୍ଗି ଦିଅନ୍ତି ହେ ଆଗୋ
ଭାଙ୍ଗି ସୁରା ଦୃଷ୍ଟି,
ଆଗୋ
ସୁରା ଦୃଷ୍ଟି।
ଇଏ ତ ସ୍ୱର୍ଗୀୟ ମାଧୁରୀ। ଆରେ ବାବୁ, ସମୟ ତା ବାଟରେ ଚାଲୁଛି, ଗୋଟାଏ ଘଣ୍ଟାର ସମୟ, ତମେ ମାନେ ଠିଆ ହଉଛ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ପରିବେଶ କରିବା ପାଇଁ, କିନ୍ତୁ ସଖୀମାନଙ୍କ ସହିତ ଆଜି ଯେତେବେଳେ ରାଜକୁମାରୀ ମଲ୍ଲିକା ସେ ଝରଣା ନିକଟରେ ପରିଭ୍ରମଣ କରୁଛନ୍ତି, ସେତିକି ବେଳେ ଆଜ୍ଞା ବୀରଶ୍ରେଷ୍ଠ ବୀରପୁଙ୍ଗବ ତୃତୀୟ ପାଣ୍ଡବ ଅର୍ଜୁନ ସେଠି ମଧ୍ୟ ଲତା ଉହାଡ଼ରେ ପରିଭ୍ରମଣ କରୁଛନ୍ତି।
ଆଜ୍ଞା ସମୟ ନାଇଁ, ଆମେ ବସିଲୁ। ହଁ ଆଚ୍ଛା, ହଁ କଣ କହୁଛ ମ?
ଲକ୍ଷ୍ମଣଙ୍କର ନଜର ପଡ଼ିଗଲା।
ସଖୀ ଆଳାପ କରିବା ନାଇଁ?
ନାଇଁ ନାଇଁ, ଡାକିଦେଲେ, ଏ ସଖୀ ଲୋ, ଏ ସଖୀ, ସଖୀ,
ହଉ ଯାଉ। ଓଲୋ ଆଲୋ ବଉଳା ଲୋ, ଆଲୋ ମରୁଆ ଲୋ, ଆଲୋ ସରୁଆ ଲୋ, ଏଲୋ ଦୁତି ଲୋ, ଏ କୁତିଲା।
ଆରେ
କୁତିଲୋ କୁତିଲୋ।
କଣ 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 ହେଲା ଜେମା କହୁନା?
ଏଇ ଦେଖିଲ, ଏଇ ଲତା ଉହାଡ଼ରେ କେହି ଜଣେ ସୁନ୍ଦର ପୁରୁଷ ଦେଖୁଛନ୍ତି।
କୋଉ କୁଆଡେ କହିବ? ହଁ ହଁ ହଁ,
ଏ ତାଙ୍କ ମା ତାଙ୍କୁ କେତେ କୁଇଣ୍ଟାଲ ସୁନ୍ଦର ଖାଇକି ଜନ୍ମ କରିଛନ୍ତି ସେ କଥା କିଏ କହେ?
ଆଲୋ ତୋତେ ଦଉଛି କିଲୋ?
ନାଇଁ, ମତେ ଦୁଶୁଥିଲା ଯେ କଣ ନ ଖାଇଛି, ଆଖିଟା ଯେ ଭଲ ଦେଖାଯାଉଛି।
ମତେ କେମିତି ଝାପସା ଝାପସା ଦେଖାଯାଉଛି।
ଫାଟୁଆ ହେଇକି
ଆରେ ଏ
ହଁ ହଁ
ତେଣେ ଅର୍ଜୁନ ମଧ୍ୟ ଲକ୍ଷ୍ୟ କରିଛନ୍ତି, ଦେଖୁଛନ୍ତି ଏ ଝରଣା କୂଳରେ ନାରୀ ମାନେ କିଏ, ଏ ତରୁଣୀ ମାନେ କିଏ?
ଆଚ୍ଛା, ହଁ
ଚିନ୍ତା କରୁଛି ୟାଙ୍କ ଭିତରେ ସୁନ୍ଦର ରମଣଟି ଅଛି।
ହଁ,
ଦେଖିଲା ବେଳେ ଯେତେବେଳେ ଲକ୍ଷ୍ୟ ପଡ଼ିଯାଇଛି, କନ୍ଦର୍ପର 10 5 ବାଣରେ ଦଗ୍ଧୀଭୂତ ହେଇଛନ୍ତି ଅର୍ଜୁନ।
ଆଜ୍ଞା ଆଜ୍ଞା ଆଜ୍ଞା, ମାଧବ ସସର
ଆଉ ପାଞ୍ଚ ବାଣ ମାରିଲା ନାଇଁ।
ଯାହା ପାଇଁ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି ଗୋଟିଏ ପଦ।
ବିନ୍ଧିଲା। କଣ ଲେଖିଲେ ଭଞ୍ଜ?
କଣ କଲେ? ଅର୍ଜୁନ ଭାବୁଛନ୍ତି ଏଇ ସୁନ୍ଦରୀ ମାନଙ୍କୁ ଦେଖି ଅର୍ଜୁନ ଭାବୁଛନ୍ତି, ଇଏ ନିର୍ମାଣି ବାକାଳ ରସ କେଡ଼େ ସମ ଲାଗିଥିବ ବିଧି କି,
ହଁ କଣ ଦେଖି କେମିତି କେତେ ସମ ଲାଗିଥିବ ବିଧିକି, କେତେ ସମ ଲାଗିଥିବ ବିଧିକି
ଏ ରସ ନିଧି କି ନିର୍ମାଣ କରିବା ପାଇଁ
ପାଇଁ।
ବିଧାତାଙ୍କୁ କେତେ ଯୁଗ, କେତେ କାଳ, କେତେ ପରିଶ୍ରମ ନ କରିବାକୁ ପଡିଥିବ।
ଆଉ କଣ ସୁନ୍ଦରୀଟା ସେମିତିକା ହେଇଛି ନା ଆଉ
ଆଲୋ ସଖୀ, ଦେଖିଦେଲୁ ଆଗରୁ ଏମିତି ରୂପ ନା ଇଏ ନୂଆ ହେଇବା?
କଣ ହେଲା? ଆଲୋ ହେ,
ଏଇ କରୁଣା ଯୋଗୁ ଇଏ ଆଇଛି କିଲୋ।
ଏଇ ବନ୍ଧୁ, କଥା ହେଲା କଣ, ଆପଣ ମାନେ ବିଚାର କରନ୍ତୁ।
କେଜାଣି। ଆଜ୍ଞା
ଇଏ ମୁଖ କଳଙ୍କ ଚନ୍ଦ୍ରୁ ଅଧିକ କରେ ଆଦର ସଂସାର ସଧି,
କରେ ଆଦର ସଂସାର ସଧିକ,
ଶୁଣ ଶୁଣ, ରସଟା କେମିତି ହଉଛି ଦେଖନ୍ତୁ, ଦେଖନ୍ତୁ।
ଶୁଣ।
କଥା ହେଲେ
ଏମିତିଆ ଗୋଟେ ପଦ ଆସି ଗାଇବ।
ଆଚ୍ଛା, କଥା ହେଲା କଣ?
କଣ?
ନା, ଏ ସୁନ୍ଦରୀ କି ଦେଖୁଛନ୍ତି ଅର୍ଜୁନ, କୌଣସି ପ୍ରକାର କଳଙ୍କ ନଥିବାରୁ ଅର୍ଜୁନ ଭାବୁଛନ୍ତି ସତେ ବା ବିଧାତା ୟାକୁ କୁନ୍ଦରେ ବସାଇ ଇଏ କୁନ୍ଦି ଦେଇଛନ୍ତି।
କଣ?
ଆଜ୍ଞା, ଖାଲି ସେତିକି ନୁହେଁ।
ଆଉ କଣ?
ହେ, ସେତିକି ନୁହେଁ।
ଆଉ କଣ?
କବି ବାଙ୍କା ଦାସ ଲେଖିଲେ ପଦେ।
ବାଙ୍କା କର ଆଜ୍ଞା, ଛାଙ୍କା ପଦ।
ଏଇପରି ନାୟକ ଆସିଲେ ପଦ ପଦ କହିବେ, ଖାଲି ସୁନ୍ଦରୀ ବର୍ଣ୍ଣନା ଶୁଣନ୍ତୁ। ଆପଣ ତ ବର୍ଷା ବର୍ଣ୍ଣନା ଦେଇପାରିଲେ ନାହିଁ, ଏବେ ସୁନ୍ଦରୀ ବର୍ଣ୍ଣନା ଦେଖନ୍ତୁ।
କହିବେ। ଭଲ କହି ଆସିଛି।
ରୁହ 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 ରୁହ। ଇଏ ଦେଖିଲି ଦେଖିଲି ଯାହା।
କଣ ଦେଖିଲ ମା?
ଦେଖିଲି।
କଣ ଦେଖିଲ କହୁନା?
ଦେଖିଲି ଦେଖିଲି ଆଜି।
ନାରୀ ରତନ।
ହୋ, ଦେଖିଲି ଦେଖିଲି ଆଜି ନାରୀ ରତନ।
ହୋ, ଦେଖିଲି ଦେଖିଲି ଆଜି
ନାରୀ ରତନ ହୋ।
ଦେଖିଲି ଦେଖିଲି ଆଜି।
ଆଖି ମୋର ରହିଲା ଲାଖି।
ଆଖି ରହିଲା
ଆଜି ଆଖି ମୋର ରହିଲା ଲାଖି।
ଆଖି ରହିଲା ଲାଗି।
ତା ରୂପ ଲାବଣ୍ୟ ହୋ, ଦେଖିଲି ନାରୀ ରତନ ହୋ।
ଦେଖିଲି ଆଜି
ଆଜ୍ଞା, ମା ମାନେ, ଆପଣ ମାନେ ମାତୃତ୍ୱ ବିଚାର କରନ୍ତୁ।
ଆଜ୍ଞା।
କଥା ହେଲା କଣ?
କଣ?
ନାରୀ ମାନେ ସାଧାରଣତଃ ସ୍ୱଭାବତଃ କଜଳ ରେଖା ଚକ୍ଷୁରେ ଅଙ୍କନ କରନ୍ତି।
କରନ୍ତି।
ଏ କଜଳ ରେଖା ଏ ଆଖିର ଏଇ ପୋର୍ସନରୁ, ଏଇ କଣରୁ କାନର ଠିକ ମଝିରେ ଏଇ ଯାକେ ଯାଏ।
ଯାଏ।
କବି କଳ୍ପନା କରୁଛନ୍ତି, ବାଙ୍କା ଦାସ କହିଲେ,
କଣ କହିଲେ?
ଏ ସୁନ୍ଦରୀ ରମଣୀ ରାଜକୁମାରୀ ମଲ୍ଲିକା ନୟନରେ କଜଳ ରେଖା ଅଙ୍କନ କରିନାହିଁ ଯେ, ନେତ୍ର ରୂପକ ସର୍ପ ପେଡି ଭିତରୁ
ହଁ ହଁ ଆଉ କଣ କରିଛି? ହଁ ହଁ
ଏ କୃଷ୍ଣ କାୟ ସର୍ପଟା ଚାଲି ଯାଉଥିଲା କର୍ଣ୍ଣ ବିବରକୁ।
ଅଟକି ଗଲା କାହିଁକି?
କବି କହିଲେ, ନାସା ଖଗେନ୍ଦ୍ରକୁ ଚାହିଁ ହେଲା ମୌନ। ଖଗେନ୍ଦ୍ର କହିଲେ, ଗରୁଡ।
ଗରୁଡ।
ସର୍ପର ଶତ୍ରୁ ହେଉଛି ଗରୁଡ।
ଗରୁଡ।
ଗରୁଡ ହେଉଛନ୍ତି ଖାଦକ, ସର୍ପ ହେଉଛି ଖାଦ୍ୟ। ତେଣୁ ସର୍ପଟା ଆଜି ନାସା ରୂପକ ଗରୁଡ ଠାରେ ଭୟ ପ୍ରକାଶ ପାଇ ଇଏ କର୍ଣ୍ଣ ବିବରକୁ ଯାଇପାରୁନାହିଁ ବା ନେତ୍ର ପେଡିକି ଫେରି ପାରୁନାହିଁ।
ନାଇଁ ନାଇଁ।
ବାବୁରେ, ଏତିକି ଭାବିଲା ବେଳେ ତେଣେ ବିଦଗ୍ଧ ହେଇଯାଇଛି ଆଜି ଅର୍ଜୁନ।
କଣ ହେଇଛି? ଅର୍ଜୁନ।
ଭାବିଲା ବେଳେ ଲକ୍ଷ୍ୟ ପଡିଯାଉଛି ମଲ୍ଲିକାଙ୍କର।
କଣ?
ସିଏ କଣ ଭାବିଲେ?
କଣ ଭାବିଲେ?
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ।
କଣ?
ବାବୁରେ, ଭାବିଲା କି ଅବା ଇନ୍ଦ୍ର କି ଅବା ହୋଇବେ ଆରେ କି
ବା ହୋଇବେ
କି ଅବା ହୋଇବେ
ସେ
ଅଶ୍ୱିନୀ କୁମାର, କି ଅବା ହୋଇ
ସେ ଅଶ୍ୱିନୀ କୁମାର।
ନାହିଁ ତ ଏହାଙ୍କ ସହସ୍ର ଚକ ଶେଷ ବାଜି ମୁଖ ହୋଇ ନାହିଁ ମୁଖ ଏହା ବାଜି ମୁଖ ହୋଇ ନାହିଁ। ଆଜି ନୁହନ୍ତି କି ସେହି ଦେବତା,
ନୁହନ୍ତି କି ସେହି ଦେବତା।
ଆଜି ମାରସର ସ୍କନ୍ଦ ଷଡ଼। ସଖୀ ଭାବୁଛି ଏ ସମୟରେ ରାଜକୁମାରୀ ମଲ୍ଲିକା ସଖୀକି ଡାକି କହୁଛି, ଲତା ୱାର୍ଡରେ ଯୋଉ ସୁନ୍ଦର ଯୁବକ ଜଣ ଅଛନ୍ତି, ଜଣା ପଡୁଛି ଏ ମର୍ତ୍ତ୍ୟପୁରର କୌଣସି ମାନବ ନୁହନ୍ତି, ଇଏ ସ୍ୱର୍ଗପୁରର କେହି ଦେବତା ହେଇଥିବେ।
ହଁ, ଆଉ କଣ କହୁଛ ମ?
ସଖିଲ,
ଓଲ, ଆପଣ ବେଧୈର୍ଯ୍ୟ ହୁଅନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମୋଟେ।
ଏ
ଆପଣ ଏଇଠି ଥାଆନ୍ତୁ, ମୁଁ ଯାଉଛି।
ରହ, ଇଏ କିଏ ଜାଣିଛୁ?
କିଏ କହିବ?
ଭାବୁଛି, ଲାଗୁଛି ମତେ ଇଏ ସ୍ୱର୍ଗପୁରର ଦେବରାଜ ଇନ୍ଦ୍ର ହେଇଥିବେ।
ହଁ ହଁ ହଁ, ଇନ୍ଦ୍ର? ନାଇଁ ମୋ ଜେମା, ଇଏ ଇନ୍ଦ୍ର ନୁହନ୍ତି।
ନୁହନ୍ତି?
କାହିଁକି ନା ଯଦି ଇନ୍ଦ୍ର ଇଏ ହେଇଥାନ୍ତେ, ତାଙ୍କର ସହସ୍ର ଆଖି ଥାନ୍ତା।
ହଁ ହଁ ହଁ।
ତାଙ୍କର ତ ଯୋଡ଼ାଏ ଆଖି। ଇଏ ଇନ୍ଦ୍ର ନୁହନ୍ତି।
ସଖିଲୋ, ଯଦି ଇନ୍ଦ୍ର ନୁହନ୍ତି ତାହେଲେ ଚନ୍ଦ୍ର ଦେବତା ହେଇଥିବେ।
ଓଲୋ, ହଁ, ନା, ଇଏ ଚନ୍ଦ୍ର ନୁହନ୍ତି। ଏ ଜେମା, ଚନ୍ଦ୍ରଙ୍କ ଠେଇ କଳଙ୍କ ଅଛି, ଇଏ ପୁରୁଷଟି କଳଙ୍କ ମୋଟେ ନାହିଁ।
କାହିଁକି? ହଁ ସଖିଲୋ, ଇଏ ଯଦି ଇନ୍ଦ୍ର ନୁହନ୍ତି, ଏ ଯଦି ଚନ୍ଦ୍ର ନୁହନ୍ତି, ଇଏ ଅଶ୍ୱିନୀ କୁମାର ହୋଇଥିବେ।
ଓଲୋ, ହଁ ହଁ, ହୁଁ, ହେଇଠି ଜେମା, ଇଏ ଅଶ୍ୱିନୀ କୁମାର ନୁହନ୍ତି ମ। ଅଶ୍ୱିନୀ କୁମାର ଯଦି ହେଇଥାନ୍ତେ, ତାଙ୍କର ଘୋଡ଼ା ମୁହଁ ଥାନ୍ତା।
ଆଚ୍ଛା ସଖୀ, ମୋ କଥାର ପ୍ରଶ୍ନର ଉତ୍ତର ତମେ ଏତେ ଶୀଘ୍ର ଶୀଘ୍ର କେମିତି ଦଉଛ?
ଓଲୋ, ହଁ ହଁ,
ତମକୁ କଣ ସବୁ କଥା ଆସେ?
ମୁଁ ଟିକେ ଟିକେ ଜାଣେ।
ଆଚ୍ଛା ସଖୀ, ଯଦି ଇଏ ଇନ୍ଦ୍ର ନୁହନ୍ତି, ଇଏ ଚନ୍ଦ୍ର ନୁହନ୍ତି, ଅଶ୍ୱିନୀ କୁମାର ନୁହନ୍ତି, ସଖୀ ଗୋ, ଇଏ କୃଷ୍ଣ ପୁତ୍ର କନ୍ଦର୍ପ କି?
ଓଲୋ, ହୁଁ, ନୁହନ୍ତି ନୁହନ୍ତି। ଓଲୋ, ଇଏ କନ୍ଦର୍ପ ନୁହନ୍ତି ମ। କନ୍ଦର୍ପ ଯଦି ହେଇଥାନ୍ତେ ଗୋ ଜେମା, ପାଞ୍ଚଟା ଶର ଧରିଥାନ୍ତେ, କେତେ କଥା କଣ ଧରିଥାନ୍ତେ। ଇଏ କନ୍ଦର୍ପ ନୁହନ୍ତି।
ଖାଲି ବାଉଁଶ।
ହଁ, ବାଉଁଶ ଖଣ୍ଡିଆ ବାଉଁଶ ଖଣ୍ଡେ ଧରିଥାନ୍ତେ, କଣା ବାଉଁଶ।
ଆଗ ସଖୀ, ଇଏ ବହୁତ କଥା ଜାଣିଛନ୍ତି, ତାହେଲେ ଏତେ କଥା କାଟି ଯାଉଛନ୍ତି ଯେତେବେଳେ
ଓଲୋ,
ତାଙ୍କ ନିଶରୁ ଜାଣିବନି।
ସଖୀ ଜଣା ପଡୁଛି ଇଏ ହଉଛନ୍ତି ଶିବପୁତ୍ର କନ୍ଦର୍ପ।
ଓ ହଁ, ନାହିଁ ମୋ ଜେମା, ଇଏ କନ୍ଦର୍ପ ନୁହନ୍ତି। ଯଦି କନ୍ଦର୍ପ ହେଇଥାନ୍ତେ, ଏ ଶିବ ପୁଅ କାର୍ତ୍ତିକେୟ ହେଇଥାନ୍ତେ, ତାଙ୍କର ତ ଛଅଟା ମୁଣ୍ଡ ଥାନ୍ତା।
ହଁ,
ତାଙ୍କର ତ ଗୋଟାଏ ମୁଣ୍ଡ। ଇଏ କାର୍ତ୍ତିକେୟ ନୁହନ୍ତି।
ସଖିଲ, ଇଏ ଯଦି ଇନ୍ଦ୍ର ନୁହନ୍ତି, ଚନ୍ଦ୍ର ନୁହନ୍ତି, ଅଶ୍ୱିନୀ କୁମାର ନୁହନ୍ତି, କାର୍ତ୍ତିକେୟ ନୁହନ୍ତି, କନ୍ଦର୍ପ ନୁହନ୍ତି, ସଖୀ ଗୋ, ହେ ସଜ୍ଜନ ମଣ୍ଡଳୀ, ଆପଣ ବିଚାର କରନ୍ତୁ।
ଓଲୋ, ହଁ, ନୁହନ୍ତି ନୁହନ୍ତି, ହଁ, ନୁହନ୍ତି। ଓଲୋ, ହଁ, ବାସ୍, ହଁ
ଏକଥା କହିଲା ବେଳେ ହିନ୍ଦୋଳଗଡ଼ର କବି ଗଣେଶ୍ୱର ମିଶ୍ର ସେ ଲେଖିଲେ, ଆଜି ମଲ୍ଲିକା ଭାବୁଛନ୍ତି, କବି ଲେଖୁଛନ୍ତି, ଏ ବ୍ୟାକରଣ ପଢା ସବାରି କଚଡା ବଗୁଡିଆ ମୁହାଁ ଏକାଉ ହଇଲା, ବଗୁଡିଆ ମୁହାଁ,
ହଁ, ମିଶ୍ର କଣ? ହଁ, କଣ ଭାବୁଛୁ? ଆଚ୍ଛା,
ଏକା ହୁଇଲା ବଗୁଡ଼ିଆ ମୁହାଁ ଏକା ହୁଇଲା,
ବଗୁଡିଆ ମୁହାଁ ଏକାଉ ଆଇଲା, ବଗୁଡିଆ ମୁହାଁ ଏ ଦ୍ୱିଜେ ନାହିଁ ମନ ନିଏ ମହି ଶ୍ରୀକ୍ଷେତ୍ରୀ ପରାୟ ମୋ ମନ ମହିଳା।
ଏକା ହୁଇଲା। ଶ୍ରୀକ୍ଷେତ୍ରୀ ପରାୟ ମୋ ମନ ମୋହିଲା, ଶ୍ରୀକ୍ଷେତ୍ରୀ ମୋ ମନ ମୋହିଲା।
ସଂସ୍କାର ଆଜି ଆସିଛି ଜଗତକୁ ସଂସ୍କାର କରିବା ପାଇଁ।
ଆଜ୍ଞା ଆଜ୍ଞା, ହଁ
ବାବାରେ, ସଂସ୍କାର ଆଜି ବର୍ଣ୍ଣନା କରୁଛି। ଓଡିଶା ବୁକୁରେ ଯେତେ କବି ଅଛନ୍ତି ସେଇମାନଙ୍କର ନାମକୁ ଆଜି ଘୋଷଣା କରିବା ପାଇଁ ତାର ପ୍ରୟାସ ଜାରି ରଖିଛି।
ଆଜ୍ଞା, ରଖିଛି
ସାରା ରାଜ୍ୟରେ ବୁଲି ଚାଲିଛି, ଦେଖୁଛି କଳା ସଂସ୍କୃତି କୋଉଠି କିଭଳି ଭାବରେ ଅଛି,
କୋଉଠି ଅଛି।
ରହିଥିଲୁ ଗୁପ୍ତ ଭାବରେ।
ତାକୁ କିପରି ଲୁପ୍ତ ହେଇଥିବା ଗୌରବକୁ, ସୁପ୍ତ ହେଇଥିବା ଗୌରବକୁ ଜାଗ୍ରତ କରିବା ପାଇଁ।
ଆଜ୍ଞା ଆଜ୍ଞା, ହଁ,
ବାବୁରେ, ହିନ୍ଦୋଳଗଡ଼ର କବି ଗଣେଶ୍ୱର ମିଶ୍ର ସେ ଲେଖିଲେ ଯାହା, ତାର ଆମେ ଆଦ୍ୟ ଅକ୍ଷର ଚ୍ୟୁତ କରି ଅର୍ଥ ବୁଝିବା।
କବି, ହଁ ହଁ, ବୁଝାନ୍ତୁ ବୁଝାନ୍ତୁ,
ଆଜ୍ଞା ବୁଝିଲେ? ସଖୀ କି ରାଜକୁମାରୀ ମଲ୍ଲିକା କହୁଛନ୍ତି, ସଖିଲୋ, ଇଏ ଯଦି ଇନ୍ଦ୍ର ନୁହନ୍ତି, ଚନ୍ଦ୍ର ନୁହନ୍ତି, ଏ ଆଉ ଅଶ୍ୱିନୀ କୁମାର ନୁହନ୍ତି, କନ୍ଦର୍ପ ନୁହନ୍ତି, କାର୍ତ୍ତିକେୟ ନୁହନ୍ତି, ସଖିଲୋ, ଇଏ ବ୍ୟାକରଣ ପଢା,
କଣ କହୁଛନ୍ତି? ଓଲୋ, ହଁ, ନୁହନ୍ତି ନୁହନ୍ତି, ନାଇଁ, ନୁହନ୍ତି। ଓଲୋ, ବୁଝିପାରିଲିନି।
ବ୍ୟାକରଣ ଭଲ ଭାବରେ ପଢିଛନ୍ତି, ଜ୍ଞାନୀ ଲୋକ ହେଇଥିବେ।
ହଁ, ଜ୍ଞାନୀ ଲୋକ, ପଣ୍ଡିତିଆ ଲୋକ ହେଇଥିବେ।
ହଁ,
ଆଉ
ଆରେ ବ୍ୟା ଶବ୍ଦ ଚିତ୍ତ କଲେ ହେଲା କରଣ।
କରଣ
ସଖିଲୋ, ଇଏ ଜଣେ କରଣ ଘର ପୁଅ କି?
ନାଇଁ ମୋ ଜେମା, ଇଏ କରଣ ଘର ପୁଅ ନୁହନ୍ତି।
କାହିଁକି
କରଣ ଘର ପୁଅ ଯଦି ହେଇଥାନ୍ତେ, କରଣୀ ଧରିଥାନ୍ତେ, ହାତରେ କଲମ ଧରିଥାନ୍ତେ, ପଇତା ପକେଇଥାନ୍ତେ।
ହେଇଥାନ୍ତେ?
ଇଏ ତ ତାହା ତାଙ୍କର ଲକ୍ଷଣ ନାହିଁ।
ମାମୁଁ, ସଖୀଟି ବହୁତ କଥା ଜାଣିଛି। ଯଦି କରଣ ଘର ପୁଅ ନୁହେଁ, ତାହେଲେ ଇଏ ସବାରି କଚଡା ଶବ୍ଦ ଚ୍ୟୁତ କଲେ ହେଲା ବାରିକ।
ହଁ ହଁ ହଁ, ବାରିକ
ସଖିଲେ, କଣ ଜଣେ ବାରିକ ଘର ପୁଅ କି?
ହେଇଠି ଜେମା, ଇଏ ଆମ ଗାଁ ଅନ୍ତରା ବାରିକର ଦିଟା ପୁଅ, ସେ ମୁଠି ଧରିକି ରାତି ବାହିରେ ବୁଲୁଛନ୍ତି। ଇଏ ତ କାହିଁ କିଛି ମୁଠି ଫୁଟି ଧରି ନାହାନ୍ତି।
ମାଡ଼ ଖାଇବାକୁ ଜାଗା ହେଲାଣି ମନ ବୋଧେ।
ଆରେ କା ନାଁ ନିଅନି, କୁହ, ତମ ଗାଁ କଥା କାହିଁ କହୁଛ? ହଉ ହେଲା।
ଇଏ ତ ବାରିକ ଘର ପୁଅ ଭଳିଆ ଦେଖା ଯାଉନାହାନ୍ତି।
ତାହେଲେ ଇଏ ବାରିକ ଘର ପୁଅ ନୁହନ୍ତି?
ନା।
ସଖିଲୋ, ଇଏ ଯେ ଇନ୍ଦ୍ର ନୁହନ୍ତି, ଚନ୍ଦ୍ର ନୁହନ୍ତି, ଅଶ୍ୱିନୀ କୁମାର ନୁହନ୍ତି, ବାରିକ ଘର ପୁଅ ନୁହନ୍ତି, କରଣ ଘର ପୁଅ ନୁହନ୍ତି, ଇଏ ଜଣେ ବଗୁଡିଆ ମୁହାଁ।
ଓଲୋ। ନୁହନ୍ତି। ନାଇଁ। ନାଇଁ। ନା। କଣ ତା ମାନେ ମୁଁ ବୁଝିପାରିଲିନି।
ବ ଶବ୍ଦ ଚିତ୍ତ କଲେ ରହିଲା ଗୁଡିଆ।
ହଁ।
ସଖିଲୋ, କିଏ କହୁଛନ୍ତି?
ଓଲୋ।
ଗଣେଶ୍ୱର ରଥ କହୁଛନ୍ତି।
ଆଜ୍ଞା।
କାହାକୁ ଦେଖି? ଅର୍ଜୁନକୁ ଦେଖି।
ଅର୍ଜୁନକୁ।
ଭାବୁଛି କିଏ? ରାଜକୁମାରୀ ମଲ୍ଲିକା।
ମଲ୍ଲିକା।
ବଗୁଡିଆ ମୁହାଁ।
ହଁ।
ବ ଶବ୍ଦ ତ ଚ୍ୟୁତ କଲେ ଗୁଡିଆ।
ଗୁଡିଆ।
ସଖିଲୋ, ଇଏ କରଣ ଘର ପୁଅ ନୁହନ୍ତି, ବାରିକ ଘର ପୁଅ ନୁହନ୍ତି, ଏ ଜଣେ ଗୁଡିଆ ଘର ପୁଅ କି?
ଓଲୋ। ନା ନା। ନୁହନ୍ତି। ଏ ଏଇଠି ଜିମା, ଇଏ ଗୁଡିଆ ଘର ପୁଅ ନୁହନ୍ତି ମ। ଗୁଡିଆ ଘର ପୁଅ ଯଦି ହେଇଥାନ୍ତେ, ଗୁଲୁଗୁଲା ଆଳୁ ଚପ ଦହିବରା ଧରିକି ମୁଣ୍ଡରେ ମୁଣ୍ଡେଇକିରି ବୁଲୁଥାନ୍ତେ।
ତାହେଲେ ଇଏ ଗୁଡିଆ ଘର ପୁଅ ନୁହନ୍ତି?
ଇଏ ଗୁଡିଆ ଘର ପୁଅ ନୁହନ୍ତି ଗୋ ଜେମା।
ସଖିଲୋ, ଗୁଡିଆ ଘର ପୁଅ ନୁହନ୍ତି?
ଓଲୋ। ନା।
ତାହେଲେ ଇଏ ହେଇଥିବେ। ଏ ଦ୍ୱିଜେ ଅନାଇ। ଏ ଶବ୍ଦ ଚିତ୍ତ କଲେ ଦ୍ୱିଜ।
ହଁ। ଦ୍ୱିଜ।
ଦ୍ୱିଜ କହିଲେ ବ୍ରାହ୍ମଣ।
ବ୍ରାହ୍ମଣ।
ସଖିଲୋ, ଇଏ କରଣ ଘର ପୁଅ ନୁହନ୍ତି, ଗୁଡିଆ ଘର ପୁଅ ନୁହନ୍ତି, ବାରିକ ଘର ପୁଅ ନୁହନ୍ତି, ଇଏ ଜଣେ ବ୍ରାହ୍ମଣ ଘର ପୁଅ କି?
ଓଲୋ। ନାଇଁ। ନାଇଁ। ନୁହନ୍ତି। ଆ ସଖିଲୋ, ଆଲୋ ନାନୀ, ଏ ବ୍ରାହ୍ମଣ ଘର ପୁଅ ନାଇଁ ମ। ବ୍ରାହ୍ମଣ ଘର ପୁଅ ହେଇଥିଲେ ପଇତା ପଇତା କେତେ କଥା କରିଥାନ୍ତେ ନା। ଇଏ ବ୍ରାହ୍ମଣ ଘର ପୁଅ ନୁହନ୍ତି।
ତାହେଲେ ଏ ଜଣେ ଶ୍ରୀକ୍ଷେତ୍ରୀ ପରାୟ ମୋ ମନ ମୋହିଲା। ଶ୍ରୀ ଶବ୍ଦ ଚିତ୍ତ କଲେ କ୍ଷେତ୍ରୀ।
କ୍ଷତ୍ରୀ।
ସଖୀ, ଆଉ ବନ୍ଦ କରିପାରିବ ନାହିଁ।
ବୋଲୋ। ନାଇଁ।
ଏତେ ବଡ ସୁନ୍ଦର ପୁରୁଷ, ଜଣା ପଡୁଛି, ତାଙ୍କୁ ଦେଖୁ ଦେଖୁ ଜଣା ପଡୁଛି ଇଏ ଜଣେ କ୍ଷତ୍ରିୟ ଘର ପୁଅ କି?
ଆଜ୍ଞା। ହଁ। ହେଇଛି ଜେମା, ଏ ମୋ ମନ କଣ ହେଇଯାଉଛି।
ରୁହ।
ତମେ ବାହାରିଲ ନାହିଁ, ମୁଁ ଯାଉଛି ଆଗ ବାହା ହେଇ ପଡି।
ଏ ସଖୀ, ଇଏ ଜଣେ କ୍ଷତ୍ରିୟ ଘର ପୁଅ।
ମୋ ମନ ଖାଲି ଦିଗି ଦାଗି ହଉଛି। ହଁ, ହେଇଥିବେ।
କ୍ଷତ୍ରିୟ ଲକ୍ଷଣ
ହାତରେ ଧରିଥିବେ।
ର ର ର, କବି କୁହନ୍ତୁ, ତମେ କଣ କହିବ?
ହଁ ମ, କୁହନ୍ତୁ।
କହିଲେ କବି, ଆରେ ବକ୍ଷ ସୁବିଶାଳ ପେଶି ବାହୁ ଦେଶ ଉନ୍ନତ ଲଲାଟ ଲଲାଟ
କଣ? ଉନ୍ନତ।
ହେଉଥାଇ ପ୍ରତେ ବୀର ମଣିଷ ତ ସମ। ବାବୁରେ, ଯିଏ କ୍ଷତ୍ରିୟ ପୁଅ ହେଇଥିବ, କ୍ଷତ୍ରିୟ ପୁଅ ମାନେ ଆଜି ଚାଇନାକୁ ପଦାଘାତ କରି ଦେଶକୁ ସୁରକ୍ଷା ଦେବା ପାଇଁ ଯବାନ ମାନେ ଚାହିଁଛନ୍ତି, ସେ ହେଉଛନ୍ତି ପ୍ରକୃତରେ କ୍ଷତ୍ରିୟ।
ଆଜ୍ଞା। ହେଇଥିବ। ସାବାସ! କ୍ଷତ୍ରିୟ।
ଯେ କ୍ଷତ୍ରିୟ ପୁଅ ହେଇଥିବ, ତାର ବକ୍ଷ ସୁବିଶାଳ ବକ୍ଷ, ବିଶାଳ ବାହୁ, ଲଲାଟ ଉଚ୍ଚା ଲଲାଟ।
ହେଇଥିବ। ଆଜ୍ଞା। ଆଉ କଣ?
ଆରେ ସେ ଚାହିଁବ କଣ?
ହଁ।
ଏ ପଛ ଘୁଞ୍ଚା ନାହିଁ, ପଛ ବୀରର ଜାତକେ ନମରେ ସେ କେବେ
ପଛ ଘୁଞ୍ଚା ନାହିଁ। ବୀରର ଜାତକେ ନମରେ ସେ କେବେ ପରାଣ ଆତଙ୍କେ
ପରାଣ ଆତଙ୍କେ ଆଜି କାତରତା ସିନା କା ପୁରୁଷ ପଣ ବୀର ମରେ ଅବା ମାରେ କରି ରଣ।
କାତରତା ସିନା କାପୁରୁଷ ପଣା ବୀର ମରେ ମାରେ କରି।
ଯିଏ ବୀର, ଏଇ ଲକ୍ଷଣ ତାର ଥିବ, ନିଶ୍ଚିତ ରୂପେ ଥିବ ନା।
ହଁ। ହବ।
ବାବୁ, ପାଲା ତ ଆମର ଚାଲି ଯାଉଛି, ସିଆଡେ ସିଆଡେ ଗଲାଣି। ତେବେ କଥା ହେଲା କଣ,
ହଁ। ଆଜ୍ଞା।
ଆମର ଏ ବିଷୟବସ୍ତୁ ଦୁଇଟି କଥା କହୁଛି ଆଜ୍ଞା, ସଂସ୍କାରକୁ ଅନୁରୋଧ କରୁଛି।
ବାସ୍ ବାସ୍। ବେଶ ବେଶ।
ଗୋଟିଏ କଥା ମୁଁ ବାବୁଙ୍କୁ ପ୍ରଶ୍ନ ଦଉନି, ପ୍ରଶ୍ନଟା ସମସ୍ତଙ୍କ ପାଇଁ ରହୁ।
ନାଇଁ। ଆଜ୍ଞା, ମାଧିଆ ଭାଇ ଥାଉ।
ଆଚ୍ଛା, ଦ୍ୱିଜ କହିଲେ ବ୍ରାହ୍ମଣ, ବ୍ରାହ୍ମଣର କର୍ତ୍ତବ୍ୟ ହଉଛି ମନ୍ତ୍ର ପାଠ କରିବ।
ବ୍ରାହ୍ମଣ। ହଁ।
ତାହେଲେ ବ୍ରାହ୍ମଣ ଶବ୍ଦ ଜାଣିଲେ, ମନ୍ତ୍ର ପାଠ ଜାଣିଲେ ଆଜ୍ଞା, ସମାଲୋଚନା ପାଲା, ଆଲୋଚନା ପାଲା ବା ଆଲୋଚନାରେ କଣ ହଉଛି?
ହଁ। କଣ?
ବ୍ରାହ୍ମଣ, ଏ ଯୋଉ ବ୍ରାହ୍ମଣ ହେଲା, ଇଏ ଜାତିରେ ଚାରି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ବ୍ରାହ୍ମଣ। ବୈଶ୍ୟ, ଶୂଦ୍ର।
ଠିକ ସେଇଭଳି ଭାବରେ ମନ୍ତ୍ର ହଉଛି ଚାରି।
ଆଜ୍ଞା। ଚାରି।
ମୁଁ ଆଜି ଦୁଇ ମନ୍ତ୍ରକୁ ଆଲୋଚନା କରୁଛି ଏବଂ ଗବେଷଣା କରି ଜାଣିଛି।
କଲେ। ହଁ।
କ୍ଷମା କରିବେ, ଗର୍ବ ସହିତ କହୁନି, ନିଜେ ଆଲୋଚନା କରି ସମାଲୋଚନା କରି ବାହାରିଛି ଏତିକି ମୋ ଠାରୁ।
ନାଇଁ। ଆପଣଙ୍କର ଭିତରେ ଭିତରେ ଗର୍ବ ହେଲାଣି।
ଯଦି ଆଉ ଦୁଇଟି ମନ୍ତ୍ର କାହାକୁ ଜଣା ଥାଏ, ଦୟାକରି ସଂସ୍କାର ଚ୍ୟାନେଲ ମାଧ୍ୟମରେ ଯଦି ଉପସ୍ଥାପନ କରିବେ, ଏ ଅଧମ କୃତାର୍ଥ ହବ।
ଥାଏ। ହଁ ହଁ। ଆଜ୍ଞା।
ତେବେ ଦୁଇଟି ମନ୍ତ୍ର କଣ?
କଣ?
ଚାରି ଜାତି କି ଚାରି ମନ୍ତ୍ର।
ମନ୍ତ୍ର।
ବ୍ରାହ୍ମଣ ମନ୍ତ୍ର କିଏ?
କିଏ?
ଏ ରାମେତ୍ୟକ୍ଷର ଯୁଗ୍ମ ହି ସର୍ବମନ୍ତ୍ରାଧିକ ଦ୍ୱିଜ ଯତ ଉଚ୍ଚାରଣ ମାତ୍ରେଣ ଇଏ ପାପି ଯାନ୍ତି ପରାଙ୍ଗତି। ଇଏ ହେଲା କ୍ରିୟା ଯୋଗ ସାର।
ହୁଁ।
ବହିର ନାଁ ହେଲା କ୍ରିୟା ଯୋଗ ସାର।
ଯୋଗ ସାର।
ଲେଖା ଅଛି ରାମେତ୍ୟକ୍ଷର ଯୁଗ୍ମ ହି ସର୍ବ ମନ୍ତ୍ରାଧିକ ଦ୍ୱିଜ।
ହଁ, ଆ ଦାନ୍ତ ଗଳି ପଡିବ।
ଦ୍ୱିଜ କହିଲେ ଶ୍ରେଷ୍ଠ।
ହଁ, ଶ୍ରେଷ୍ଠ
ଶ୍ରେଷ୍ଠ ମନ୍ତ୍ର ଭିତରେ ଶ୍ରେଷ୍ଠ ହଉଛି ରାମ ମନ୍ତ୍ର।
ମନ୍ତ୍ର।
ରାମ ଶବ୍ଦଟା ହେଲା ଗୋଟେ ମନ୍ତ୍ର।
ଆଜ୍ଞା।
ରାମ ମନ୍ତ୍ର, ରାମ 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 ଜପ କରୁଛେ, ରାମ ଶବ୍ଦ ହେଲା ମନ୍ତ୍ର।
ରାମ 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 ରାମ। ଆଜ୍ଞା।
ଇଏ ଯଦି ଶ୍ରେଷ୍ଠ ହବ, ଆଉ ଦ୍ୱିଜର ଅର୍ଥ ହଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ତାହେଲେ ବ୍ରାହ୍ମଣ ମନ୍ତ୍ର ହଉଛି ସେଇ ରାମ।
ରାମ।
ତାହେଲେ ବ୍ରାହ୍ମଣ ମନ୍ତ୍ର ପାଇଲେ, ଚାରି ଜାତିରୁ ବ୍ରାହ୍ମଣ ଜାତି ଶ୍ରେଷ୍ଠ, ତା ମନ୍ତ୍ର ପାଇଲେ।
ହଁ। ଆଜ୍ଞା ଆଜ୍ଞା। ହଁ ହଁ, କ୍ଷେତ୍ର କ୍ଷେତ୍ର
ଏବେ ଆସିବା କ୍ଷତ୍ରିୟ। କାହିଁ କ୍ଷତ୍ରିୟ କହିଲେ ନା ବକ୍ଷ ସୁବିଶାଳ ପେଶୀ ବାହୁ ଦେଶ ଉନ୍ନତ କ୍ଷତ୍ରିୟକୁ ପାଇଲି ବୋଲି ବିଷୟବସ୍ତୁ କହୁଛି।
ଲଲାଟ। ହୁଁ।
ତେବେ କ୍ଷତ୍ରିୟ ମନ୍ତ୍ର କଣ?
କଣ?
ଇଏ ଦ୍ୱାଦଶ ମନ୍ତ୍ର, ଏ ଦ୍ୱାଦଶ ଅକ୍ଷର ମନ୍ତ୍ର ରାଜା ଏ ବୋଲାଇ ସେ,
ରାଜା ଏ ବୋଲାଇ
ଏହି ମନ୍ତ୍ର ଜପିଲେ ପ୍ରସନ୍ନ ଭାବ ଗ୍ରା।
ଆଇ ସେହି ଲା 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 ରେ ଲା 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 ଲା।
ବାବୁରେ, ଦ୍ୱାଦଶ ଅକ୍ଷର କିଏ? ଓମ୍ ନମଃ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଦ୍ୱିଜ ପୁଅ ସଦା ସର୍ବଦା ମନ୍ତ୍ର ଜପ କରନ୍ତି, ତେଣୁ ବ୍ରାହ୍ମଣ ମନ୍ତ୍ର ପାଇଲେ।
ହଁ, ପାଇଲେ।
ଓମ୍ ନମଃ ଭଗବତେ ବାସୁଦେବାୟ ହେଲା କ୍ଷତ୍ରିୟ ମନ୍ତ୍ର।
ହଁ,
କାହିଁକି ନା ଦ୍ୱାଦଶ ଅକ୍ଷର ମନ୍ତ୍ର ରାଜା ଏ ବୋଲାଇ, ରାଜାର ଜାତି ହଉଛି କ୍ଷତ୍ରିୟ।
ଇ ହଁ,
କ୍ଷତ୍ରିୟ ମନ୍ତ୍ର ହଉଛି ଦ୍ୱାଦଶ ଅକ୍ଷର। ଏ ଦ୍ୱାଦଶ ଅକ୍ଷର ହଉଛି ଓମ୍ ନମୋ ଭଗବତେ ବାସୁଦେବାୟ।
ଅକ୍ଷର ବାସୁଦେବାୟ।
ବାବୁରେ, ଏମିତି କ୍ଷତ୍ରିୟ ପୁଅକୁ ଯେତେବେଳେ ଦେଖିଛନ୍ତି, ସଖୀକି ପଠେଇଛନ୍ତି।
ହଁ ଆଜ୍ଞା। ହଁ,
ବୋଲ, ଟାଇମ ହେଲାଣି।
ସଖୀକି ପଠଉଛନ୍ତି କେତେବେଳେ ଯେ ସଖୀ ଟିକେ ଟିକେ ଗଲ ପଚାରି ଆସିବ, ସେ ଯୋଉ ସୁନ୍ଦର ଯୁବକ ଜଣକ, ମୁଁ ତାଙ୍କୁ ମୋର ମନ ମୀନ ଜୀବନ ଯୌବନ ସବୁ ଅର୍ପଣ କରିଛି, ପଚାରି ଆସିବ ସେ ବିବାହିତ କି ଅବିବାହିତ, ତାଙ୍କର ନାଁ କଣ, ତାଙ୍କ ଜାତି କଣ, ସେ କୋଉ କୋଉ ଗାଁର କୋଉ ରାଜ୍ୟର ଲୋକ, ଟିକେ ପଚାରି ଆସିବ।
ହଁ ହଁ ହଁ, କଣ ପଚାରିବି କହିବ? ହଁ। ହୁଁ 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 ହଁ, ଏଇଆ ପଚାରିବି ତ ଯାଉଛି।
ଯା ଟିକେ ପଚାରି ଆସିବ।
ହଇଏ ସୁନ୍ଦର ଯୁବକ ବୀରବର, ଆପଣଙ୍କ ଘର କୋଉଠି? ଆପଣଙ୍କ ନାଁ କଣ? ମୁଁ କହୁନି ମ, ଆପଣଙ୍କ ବାପାଙ୍କ ନାଁ କଣ? ଆପଣଙ୍କ ବୋଉଙ୍କ ନାଁ କଣ? ଆମ ଜେମା କହୁଛି ଯେ ଆପଣ ମୋତେ ବାହା ହେବେ କି?
ହେ,
ଭୁଲ ହେଲା, ଭୁଲ ହେଲା ଜେମା, ଭୁଲ ହେଲା।
ଆରେ କଣ କହିଲେ, କଣ ପଚାରିଲେ ତମେ?
ମୁଁ କହିଥିଲି ମୋତେ ବାହା ହବ ବୋଲି, ତମ ଧନକୁ ମୁଁ ଅଙ୍ଗୀକାର କରି ଭୁଲ କହିଦେଲି।
ଆରେ ଆରେ ଏ ସଖୀ, ତମେ କିଏ?
ଭୁଲ। ମୁଁ
ସେ ରାଜକୁମାରୀଙ୍କର ତମେ କଣ?
ଖାସି ଦାସୀ, ଦାସୀ।
ଏ କାହିଁକି ଏଠିକି ଆସିଛ?
ମୁଁ ଆପଣଙ୍କ ନିକଟକୁ ଆସିଛି ଆପଣଙ୍କ ପରିଚୟ ନେବି ବୋଲି।
ଅର୍ଜୁନ ପଚାରୁଛନ୍ତି କାହିଁକି? ମୁଁ ମୋ ପରିଚୟ ସେଥିରେ ତମର ଆବଶ୍ୟକ?
ହଁ, ଆପଣଙ୍କ ନାଁ କଣ? ସେଇ ଗୋଟା କୁହନ୍ତୁ।
ତମର ମୋ ନାଁ ହଉଛି ଅର୍ଜୁନ।
ଅଞ୍ଜନ।
ଅର୍ଜୁନ।
ଅର୍ଜୁନ,
ମୋ ନାଁ ହଉଛି ଦ୍ୱିତୀକୃଷ୍ଣ।
ଆପଣ କଣ ଦ୍ୱିତୀୟ ହେବେ ବୋଲି?
ହେ, ମୋ ନାଁ ହଉଛି ଧନଞ୍ଜୟ।
କାହିଁ ଧନୁ ତ ନାହିଁ।
ଆରେ ମୁଁ ହଉଛି ବୀରଶ୍ରେଷ୍ଠ ବୀରପୁଙ୍ଗବ ତୃତୀୟ ପାଣ୍ଡବ ଅର୍ଜୁନ।
ନା,
ଆଚ୍ଛା, ତମର କାର୍ଯ୍ୟ କଣ? ହେ
ମୋର କିଛି ନାହିଁ ଯେ ଆମ ଜେମା ଆପଣଙ୍କୁ ପୁରା ଭଲ ପାଇଯାଇଛି।
ଜେମା?
ହଁ ମ, ଆମ ଯୋଉ ଆଜି ଶବର ରାଜାଙ୍କ ଝିଅ
ସିଏ କିଏ? ଶବର ରାଜକନ୍ୟା ମଲ୍ଲିକା।
ମଲ୍ଲିକା। ମଲ୍ଲିକା, ହଁ ହଁ।
ସଖୀ,
କଣ ଏମିତି?
ସାମାନ୍ୟ ଶବର କନ୍ୟା ରାଜକୁମାରୀ ମଲ୍ଲିକା, ସେ ପୁଣି ଚାହୁଁଛି ବୀର ଶ୍ରେଷ୍ଠ ବୀର ପୁଙ୍ଗବ ତୃତୀୟ ପାଣ୍ଡବ ଅର୍ଜୁନର କର ଧାରଣ କରିବ।
ହଁ,
ହେ ଯା, ତୁମର ସେଇ ଅଯୋଗ୍ୟା ସେଇ ଶବର କନ୍ୟାକୁ କହିବ ସିଏ ତୃତୀୟ ପାଣ୍ଡବ ଅର୍ଜୁନ ପାଇଁ ଏକାନ୍ତ ଯୋଗ୍ୟା।
ହଉ, ଯାଉଛି କହିବି।
ଯା।
ହଇଗୋ ଜାମା,
ଜେମା ପାଖରେ ଆସି ପହଞ୍ଚି ଗଲେ।
ଆପଣଙ୍କର ରଫା ଦଫା ସରିଗଲା।
କଣ ହେଲା?
ଆପଣଙ୍କ ରଫା ଦଫା ବୁଡ଼ିଗଲା।
ଆରେ କହୁର, କଣ ହେଲା କଥା, ସତ କଥା।
ଆପଣ ଯୋଉ ଗଛରେ ପଣସ ଥୋଡ଼ିରେ ତେଲ ମାରୁଥିଲେ ତା ସବୁ ବିଫଳ ହେଇଗଲା।
ଆରେ ହେଲା କଣ?
ହବ ଆଉ କଣ, ମୁଁ ଅର୍ଜୁନକୁ ପଚାରିବାରୁ ଶବର ରାଜକନ୍ୟା ଯେତେବେଳେ କହିଦେଲି, ସେ ଯୋଉ ତିରସ୍କାର କହିଲା, କହିଲା ଶବର ଜାତିଟା ଅନାର୍ଯ୍ୟ ଅସ୍ପୃଶ୍ୟ, ବହୁତ ଗୁଡାଏ ଗାଳି ଗୋଳଜ କଲା।
ଏଆଡେ ନା। ହଁ,
ନିରାଶ ହେଇକି ଫେରିକି ଆଇଲି।
ଆମ ଶବର ଜାତିକି ସେ ନିନ୍ଦା କଲା, ଗାଳି ଦେଲା।
ନିନ୍ଦା କଲା, ହଁ।
ଆରେ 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 ଆରେ, ତାହେଲେ ଠିକ ଅଛି, ତୃତୀୟ ପାଣ୍ଡବ ଅର୍ଜୁନ ବୀର ଶ୍ରେଷ୍ଠ ବୀର ପୁଙ୍ଗବ, ଏଇଥିପାଇଁ ମନରେ ତାର ଏତେ ଆସ୍ପର୍ଦ୍ଧା, ଏତେ ଗର୍ବ। ସଖୀ ଶୁଣିବୁ ତା ଜାତି ଗୋତ୍ରରେ କଣ ଠିକଣା ଅଛି?
କୋଉ କଥା? ଠିକଣା ନାହିଁ।
ଶୁଣୁ ଶୁଣୁ।
କଣ କହୁନା?
ଇଏ ସରିତେ
ତରଣୀ
ପରେ ପରାଶର ଇଏ ଦାସ କୁମାରୀ ରେ ବୀର ଆଜି ସାନ ସାରିଆ ଆଜି ପଥ ସାନ ବାନରୀ କି ମାଗେ ସୁରତି ସମାଧି ସମାଧି ଆଜି ସେ ବିଶ୍ୱାମିତ୍ର ଆଜି ସମୀପେ ଗୌତମ ସଙ୍ଗତେ ସମୀପେ ଗୌତମ ଇନ୍ଦ୍ରଧରି ଛଦ୍ମ ମୂରତି ସମାଧି ତେରେ ସମାଧି ଆଜି ସେ ବିଶ୍ୱାମିତ୍ର ମେ। ସଖୀ, ସେଇଟା ହଉଛି ଯୋଉ ଅର୍ଜୁନ, ସେ ହଉଛି ଗୋଟେ ଜାରଜ ସନ୍ତାନ।
ତା ବୋପା ମାରିଛି।
ତାଙ୍କର ପିତୃ ପରିଚୟର କୌଣସି ପ୍ରକାର ସଂସ୍କାର ନାହିଁ। ମୁଁ ତାକୁ ଶତ ଧିକ୍କାର କରୁଛି, ଆଜି ଅଭିଶାପ ଦେଉଛି, ଦେଉଛି ବଜ୍ର ଅଭିଶାପ।
କଣ କଣ କଣ?
ସେ ଯାରୂପ ସୌରଭେ ପଡ଼ି, ଯାରୂପ ସୌରଭେ ସେ ଜାକର ଧରିବ। ମାମୁଁ ବିବାହ ବେଦୀ ମଣ୍ଡପେ ପାଷାଣ ହୋଇ। ହଉ ଗୁଣୀ ଗଣ ଭୂଷଣ ମୋ ଡେରିବେ ଶ୍ରବଣ ମୋ ବାୟା, ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନ ମୋ।
ବାୟା ମନ, ବାୟା ମନ,
ହଉ ବସି ଶୁଣୁଥିଲେ ମୋର ବିବୁଧ ମଣ୍ଡନ ମୋ।
ବାୟା ମନ, ବାୟା ମନ।
ଆଜ୍ଞା, ଆପଣମାନଙ୍କ ପାଇଁ ବିଷୟବସ୍ତୁ, ଭାଇମାନେ ମୋର ଅନେକ ସମୟ ହେଲା ବସିଲେଣି, ଆପଣମାନଙ୍କ ପାଇଁ ବିଷୟବସ୍ତୁ ଏଇଠି ରହିଲା ଯେ ରାଜକୁମାରୀ ମଲ୍ଲିକା ଆଜି ଅର୍ଜୁନକୁ ଅଭିଶାପ ଦେଇଛନ୍ତି, ହେ ଅର୍ଜୁନ, ତୁମେ ଯାହା ରୂପ ସୌରଭରେ ପଡ଼ି ଯାହା କରଧାରଣ କରିବ, ହାତ ଗଣ୍ଠି ପଡ଼ିଲା ବେଳେ ବିବାହ ବେଦୀ ମଣ୍ଡପରେ ତୁମେ ପାଷାଣ ହେଇଯିବ।
ଯାହାକୁ ବାହା ହବ ପଥର ହେଇଯିବ।
ଥିଲା ତ୍ରେତୟା ଯୁଗର ପଥର କଥା।
ଆଜ୍ଞା।
ଅଭିଶାପ ଦେଇଥିଲେ ଗୌତମ ଋଷି।
ହଁ। ଆଜ୍ଞା।
ଜଣେ ନାରୀ ହେଇଥିଲା ପାଷାଣୀ ଅହଲ୍ୟା, ଉଦ୍ଧାର କରିଥିଲେ ରାମଙ୍କର ପାଦରଜରୁ।
ହଲିଲା। ବାସ୍।
ଏବେ ଜଣେ ପୁରୁଷ ହେବେ ପଥର, ଆଉ ଜଣେ ନାରୀର ପାଦ ସ୍ପର୍ଶରେ ସେ ହେବେ ଉଦ୍ଧାର।
ପଥର, ହଁ।
ଏଇ କଥା ଆଜ୍ଞା, ଆଜି ଆମେ ନ୍ୟାୟ ଶାସ୍ତ୍ର ଆଲୋଚନା କରିଥିଲୁ, ଦେବୀ ଭାଗବତ, ଶିବ ପୁରାଣ, ପୁଣି ଥରେ କହି ରଖୁଛି, ବିଭିନ୍ନ ପ୍ରକାର ଶାସ୍ତ୍ର ମାଧ୍ୟମରେ ଭାରତୀୟ ହିନ୍ଦୁ ଶାସ୍ତ୍ର ବଡ ଶାସ୍ତ୍ର ହଉଛି ରାମାୟଣ ଏବଂ ମହାଭାରତ।
ବାସ୍। ହୁଁ। ଆଜ୍ଞା। ଆଜ୍ଞା। ଭାରତ।
ରାମାୟଣକୁ ଭେଦ କରି ମହାଭାରତରେ ପ୍ରବେଶ କରିଛୁ।
ଆଜ୍ଞା। ହୁଁ।
ତେଣୁ ସାର୍ଙ୍କୁ ମୋର ଅନୁରୋଧ, ଏ ଯୋଉ ବିଷୟବସ୍ତୁ ରହିଲା, ସେ ବିଷୟବସ୍ତୁକୁ ସୁନ୍ଦର ଭାବରେ ସମୟ ତ ସାପେକ୍ଷ, ତେଣୁ ସୁନ୍ଦର ଭାବରେ ପରିଚାଳନା କରି ବାବୁମାନଙ୍କ ପାଖରେ ଉପସ୍ଥାପନ କରିବେ।
ହଁ। ଆଜ୍ଞା। ହଁ। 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 ସାରେ, ଧନୁ ଧରିପାରିବ ତ? ସାରେ ଧରିପାରିବେ?
ଆରେ ବାବୁ, ସମୟ ଶେଷ ହେଲାଣି, ସେ କଥା କହନି।
ଶରଣ।
ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ଜଗତର ଦୁଃଖ ଦୂର ହେଉ। ମୁଁ ଦିଲ୍ଲୀପ କୁମାର ରାଜ୍, ଗାୟକ। ଆଜି ସଂସ୍କାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଇ ସାହିତ୍ୟ, କଳା ଏବଂ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ତାଙ୍କୁ ଏଥିପାଇଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଏବଂ ନମସ୍କାର ମଧ୍ୟ ଜଣାଉଛି। ଆଉ ପାଲା ମାଧ୍ୟମରେ ଆମେ କଳା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରୟାସ କରିଛୁ। କବିମାନଙ୍କୁ ଯେଉଁମାନେ କି ଏ ଜଗତରୁ ସେମାନଙ୍କର ନାମ ପ୍ରାୟ ଲୋପ ପାଇବାକୁ ଯାଉଛି, ଗାୟକମାନେ, କବିମାନେ ଏବଂ ଆମର ଅନ୍ୟାନ୍ୟ କଳା ମାଧ୍ୟମରେ ସେ କବିମାନେ ବଞ୍ଚି ରହୁଛନ୍ତି। ତେଣୁକରି ଆଜି ସେଇ ବଞ୍ଚି ରହିବା ପାଇଁ ସଂସ୍କାର ତାର ପ୍ରୟାସ ଜାରି ରଖୁଛି। ଓଡ଼ିଶାର କୋଣାନୁକୋଣକୁ ଯାଇ ସେ ବହୁତ ପରିଶ୍ରମ କରି ଆଜି ସେଇ ଆନୁକୂଲ୍ୟରେ ଆମ୍ଭେମାନେ ଆପଣମାନଙ୍କ ନିକଟରେ ବାଦପାଲା କରିଥିଲୁ। ପ୍ରତିପକ୍ଷ ଗାୟକ ହେଉଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ। ସେ ଏବଂ ଅଧମ ଦିଲ୍ଲୀପ କୁମାର ରାଜ୍ ଆଜି ଆପଣମାନଙ୍କ ନିକଟରେ ବାଦପାଲା, ଯାହାର ଶୀର୍ଷକ ଥିଲା ମଲ୍ଲିକାର୍ଜ୍ଜୁନମ, ଏଇ ନାଟକଟିକୁ ପରିବେଷଣ କଲୁ। ମୋ ଭାଗରେ ମୁଁ ଯେତିକି ପରିବେଷଣ କରିବା କଥା ଥିଲା ପରିବେଷଣ କରିଛି। ଯଦି ମୋତେ ମୋର ଭାଗଟି ଆପଣମାନଙ୍କୁ ଆନନ୍ଦ ଦେଇପାରିଥାଏ, ତେବେ ଆପଣମାନଙ୍କୁ ଅନୁରୋଧ ଟିକିଏ ସେୟାର କରିବେ ଆଉ ଲାଇକ୍ କରିବେ। ମୋର ଫୋନ୍ ନମ୍ବର ହେଉଛି 9937335077।